ମାନେ ମୋର ଗୋଟେ ଅତି କ୍ଲୋଜ ସାଙ୍ଗ, ତାର ଅଲରେଡି ଡେଥ୍ ହେଇଛି ଆକ୍ସିଡେଣ୍ଟରେ। ମାନେ ତା ନାଁ ହେଉଛି ଶୁଭଦତ୍ତ ଦ୍ୱିବେଦୀ। ତ ଆମେ ଚାରି ଜଣ ମିଶିକି ଗୋଟେ ଟିମ୍ ବାହାର କରିଥିଲୁ। ଆମ ଟିମ୍ ନାଁ ଥିଲା କମବେକ୍ 11। ତ ଆମେ ସାଙ୍ଗ ସାଙ୍ଗ ମିଶିକି ଗୋଟେ ଟିମ୍ ବାହାର କରିଥିଲୁ। ଆମେ ଚାରି ଜଣ ହିଁ, ମାନେ ସେତେବେଳେ ଆମ ଚାରି ଜଣ ଆମ ଏଇଟା ହେଇଯିବ ପାଖାପାଖି 2018 କି 17 ଭିତରେ।
କୋଉ ମସିହା କଥା?
ତ ବହୁତ ଷ୍ଟ୍ରଗଲ ଅଛି ଭାଇ।
ସମସ୍ତେ କଣ ଭାବନ୍ତି?
ସମସ୍ତେ କୁହନ୍ତି ନାଇଁ, ସମସ୍ତେ କୁହନ୍ତି ଯେ ଆମେ ବି ଯାଇକି ଅଲ ଓଡ଼ିଶାରେ ଖେଳିଦେବୁ। ଗୋଟେ ପେସେନ୍ସ ଥିବା ଦରକାର, ଆଉ ପେସେନ୍ସ ରହି ଖେଳିବାଟା ବି ବହୁତ କଷ୍ଟ।
ଏଇ ଜିନିଷଟା ଆପଣଙ୍କ ପରଫର୍ମାନ୍ସରେ ଆଫେକ୍ଟ କରେ?
ବହୁତ ଇଫେକ୍ଟ କରେ ନା। ମାନେ ଆମେ ତ ପ୍ରଫେସନାଲ ବୋଲର ନୁହେଁ, ରାଉଣ୍ଡ ଆର୍ମ ପକଉନୁ କି ଲୋବେଟିକରେ ହାତ ବୁଲି ପକଉନୁ। ଆମେ ଯୁଆଡେ ମାନେ କଣ ମାନେ ରାଉଣ୍ଡ ଆର୍ମରେ ଗୋଟେ ହିଁ ଲାଇନ ଭିତରେ ଆପଣ କନଷ୍ଟାଣ୍ଟ ପକେଇବେ। ସେଠି ଫିଙ୍ଗର ଖାଲି ଆପଣ ୟୁଜ କଲେ ଯେ ଇନ୍ ହଉ କି ଆଉଟ, ରାଉଣ୍ଡ ଆର୍ମ ମାନେ ଲବେଟିକରେ ହାତଟା ବୁଲିଲା। ନାଇଁ, ମ୍ୟାଚ୍ ଖେଳୁନା ଆମେ ମାନେ ମ୍ୟାଚ୍ ନହେଲେ ତ ପିଲା ଜିଦି ହିଁ ଖେଳିବେନି। ତ ଆମେ ଗୋଟେ ଛୋଟ ମୋଟିଆ ମାନେ 100 ହଉ କି 200 ବ୍ୟାଟ୍ ମ୍ୟାଚ୍ ଭଳିଆ ରଖିଦେଲୁ, ଭାଗ କରିଦେଲୁ, ଭାଗ କରିଦେଇକି ମ୍ୟାଚ୍ ଖେଳିଲୁ। ନାଇଁ, ପୁରା କୁଲ ମାଇଣ୍ଡ ନା, ପୁରା କୁଲ ମାଇଣ୍ଡ ରହିଲେ ହିଁ ତମେ ବଲ୍ ପକେଇ ପାରିବ। ସେଇଭଳିଆ ମ୍ୟାଚ୍ ବି ଗୋଟେ ହେଇଥିଲା। 6 ବଲ୍ 12 ରନ୍ ମୁଁ ଅଟକେଇ ବି ଥିଲି। ଆମର ସେଟା ବରଗଡ଼ ମାନେ ଫାଇନାଲ ମ୍ୟାଚ୍ ଫର୍ମାଟ ହଉଥିଲା। ସୌମ୍ୟପାଲ।
ସମୟ ଏମିତି କିଛି ଷ୍ଟୋରି ଅଛି?
ଷ୍ଟୋରି ଅଛି, ମାନେ ମନେ କରନ୍ତୁ ଫାଷ୍ଟ ଓଭର ମୁଁ ଯଦି ଭଲ ପକେଇଦେଲି, ସେ ଖାମଖିଆଲି ପକେଇବ, ଆଉ ଯଦି ମୁଁ ମାଡ଼ ଖାଇଲି, ସେ ସିରିୟସ୍ ହେଇକି ପକେଇବ। ସେ ଅଲ୍ଟରନେଟିଭ।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel SDC Vlogs, ଆସ ବୁଲିବା। ଆମ ସହିତ ଆଜି ଓଡ଼ିଶା ଟେନିସ୍ କ୍ରିକେଟର ଏମିତି ଜଣେ ଷ୍ଟାର ଅଲରାଉଣ୍ଡର ଅଛନ୍ତି, ଯିଏକି ନିଜର ବ୍ୟାଟିଂ ହଉ କିମ୍ବା ନିଜର ବୋଲିଂର ଦମଦାର ପ୍ରଦର୍ଶନରେ ସାରା ଓଡ଼ିଶାରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ସୁଦୂର ମୟୂରଭଞ୍ଜର ଉଦଳାରୁ ବାହାରି ସାରା ଓଡ଼ିଶାରେ ନିଜର ପରିଚୟ ସୃଷ୍ଟି କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଏଭଳି ଜଣେ ଅଲରାଉଣ୍ଡର, ସେ ଆଉ କେହି ନୁହନ୍ତି, one and only Mister Hrushi Das. Welcome to show ଭାଇ।
Thank you.
First of all, କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଆଉ କ'ଣ କେମିତି ଚାଲିଛି ଏବେ? ଅଫ୍ ସିଜନ ଚାଲିଛି, କ'ଣ କେମିତି?
ଅଫ୍ ସିଜନ ମାନେ ଆମର ଅଫ୍ ସିଜନ ତ ଚାଲିଛି, କିନ୍ତୁ ପ୍ରାକ୍ଟିସ ଆମର କେବେ ବନ୍ଦ ନାହିଁ, କାରଣ ଆମର କଂକ୍ରିଟ ୱିକେଟ, ବର୍ଷା ହେଲେ ବି ଆମେ ଖେଳୁ ଆଉ ପ୍ରାକ୍ଟିସ ବି ଚାଲିଛି ରେଗୁଲାର।
ବେସିକଲି ଭାଇ, ତମେ କୋଉଠୁ ବିଲଙ୍ଗସ୍ କର? ପଢାପଢି କେମିତି ଚାଲିଥିଲା? ପିଲାବେଳେ କେମିତି ଥିଲା?
ବିଲଙ୍ଗସ୍ ମୁଁ ଉଦଳା ମୟୂରଭଞ୍ଜରୁ କରେ।
ପ୍ରପର ଉଦଳା?
ପୁରା ପ୍ରପର ଉଦଳା। ଆମର NAC Udala NAC ward number 9 ଆମ ଘର। ମୋର ସ୍କୁଲ ହାଇସ୍କୁଲ ଆଉ କଲେଜ ହେଉଛି ଉଦଳା କଲେଜ। ତ ଉଦଳା କଲେଜ +3 ମାନେ କମ୍ପ୍ଲିଟ୍ ମୋର ହେଇନଥିଲା, ତ ମାନେ ଖେଳ ପାଇଁ କମ୍ପ୍ଲିଟ୍ ବି କରିନାହିଁ ଆଜି ଯାଏଁ। ତ +3 ମୋର ଲାଷ୍ଟ।
ବୟସ କେତେ ଏବେ?
ବୟସ ମୋର ପାଖାପାଖି 30ରୁ 31 ଭିତରେ।
30, 31। ତ ବେସିକଲି ପିଲାବେଳେ କେମିତି ଥିଲା? ପିଲାବେଳେ କ'ଣ ପଢାପଢି ପ୍ରତି ରୁଚି ଥିଲା ନା ଖେଳ ପ୍ରତି ରୁଚି ଥିଲା?
ନାଇଁ, ପଢା ପ୍ରତି ବି ରୁଚି ଥିଲା ଯେ, କିନ୍ତୁ ପଢା ପ୍ରତି ଯାହାହେଲେ ବି ଟିକେ କମଜୋର ରହିବ ଖେଳ ଆଗରେ। ଖେଳ ପ୍ରତି ସମସ୍ତଙ୍କର ଯାହାହେଲେ ବି ଟିକେ ଅଧିକା ଇଏ ରୁହେ। ମାନେ ମୁଁ ଖେଳିବାକୁ ଗଲେ ମୋ ମାଉସୀ ଯାଇକି ମୋ ପଛେ ପଛେ ଯାଇକି ମତେ ଗୋଡେଇ ଆଣନ୍ତି। କିନ୍ତୁ କଲେଜ ଗଲା ପରେ, ଟିକେ ବଡ ହେଲା ପରେ, ସେ ଜିନିଷଟା ରୋକଠୋକଟା ଯେତେବେଳେ ବନ୍ଦ ହେଲା, ତାପରେ ଖେଳକୁ ଫୋକସ କଲି ଆଉ।
କ୍ରିକେଟ ତମର କେତେ, ମାନେ କୋଉ ଏଜରୁ କ୍ରିକେଟ ଖେଳିବା ଷ୍ଟାର୍ଟ ହେଇଗଲା?
କ୍ରିକେଟ ମୋର ଯେତେବେଳେ ମୁଁ ସ୍କୁଲ ଲାଇଫରୁ ମାନେ ପ୍ରଥମ ଶ୍ରେଣୀରୁ ଷ୍ଟାର୍ଟ ହେଇଥିଲା, ଆଜି ଯାଏଁ କେବେ ବନ୍ଦ ହେଇନି।
School life। ଆଗ ବୋଲିଂ କରୁଥିଲ ନା ବ୍ୟାଟିଂ କରୁଥିଲ?
ଆଗେ ମୋର ବ୍ୟାଟିଂ।
ବ୍ୟାଟିଂ।
ବ୍ୟାଟିଂ ମୋର ପସନ୍ଦ, କିନ୍ତୁ ବ୍ୟାଟିଂ ବୋଲିଂ ହେଇଗଲା ଆଜିକା ଡେଟ୍ରେ।
ଓକେ, କେମିତି କ'ଣ ବ୍ୟାଟିଂରୁ ବୋଲିଂ କେମିତି କ'ଣ ଥିଲା ସଫରଟା?
ବ୍ୟାଟିଂ ମାନେ ଆମେ ଆମର ଗାଁ, ଆମର ଯୋଉ ଉଦଳା ଟିମ୍ ଯୋଉଠି ଥିଲା, ସେଇଟା ମାନେ ଆମ କଣ ଆମେ ଆମର ତିନି ଜଣ ସାଙ୍ଗ, ଚାରି ଜଣ ସାଙ୍ଗ ମିଶି ଗୋଟେ ଚିନ୍ତା କରିଥିଲୁ ଯେ ଆମେ ବି ଗୋଟେ ଟିମ୍ କରି ଖେଳିବୁ। ତ ମାନେ ମୋର ଗୋଟେ ଅତି କ୍ଲୋଜ ସାଙ୍ଗ, ତାର ଅଲରେଡି ଡେଥ୍ ହେଇଛି ଆକ୍ସିଡେଣ୍ଟରେ। ମାନେ ତା ନାଁ ହେଉଛି ଶୁଭଦତ୍ତ ଦ୍ୱିବେଦୀ। ତ ଆମେ ଚାରି ଜଣ ମିଶିକି ଗୋଟେ ଟିମ୍ ବାହାର କରିଥିଲୁ। ଆମ ଟିମ୍ ନାଁ ଥିଲା କମବେକ୍ 11। ତ ଆମେ ସାଙ୍ଗ ସାଙ୍ଗ ମିଶିକି ଗୋଟେ ଟିମ୍ ବାହାର କରିଥିଲୁ। ଆମେ ଚାରି ଜଣ ହିଁ, ମାନେ ସେତେବେଳେ ଆମ ଚାରି ଜଣ ଆମ ଏଇଟା ହେଇଯିବ ପାଖାପାଖି 2018 କି 17 ଭିତରେ, 17-18 ଭିତରେ ଆମେ ଆମର ଗୋଟେ ଟିମ୍ ଗୋଟେ ବାହାର କରିଥିଲୁ।
କୋଉ ମସିହା କଥା?
ମାନେ ପ୍ରଥମ କଟର ବଲ୍ ବାହାରେ ପକଉଥିଲେ ପପୁ ବିଡି ଭାଇ, ଆମର ଯୋଉ ଭୁବନେଶ୍ୱର ପପୁ ଭାଇ, ସିଏ କଟର ମାନେ ସିଏ କଟର କଣ ଦେଖେଇଥିଲେ ଆମକୁ। କିନ୍ତୁ ଆମ ସାଙ୍ଗ ଗୋଟେ ଥିଲା ପିଲୁ ବୋଲି, ସିଏ ଆମକୁ କଟର କଣ ଜଣେଇ ଦେଇଥିଲା ଆଗୁଆ। ଆମେ ମାନେ ଅଲରେଡି ମାନେ କଟର ଖେଳିକି ଏକ୍ସପିରିଏନ୍ସ ଥିଲୁ। ପିଲୁ ବୋଲି ଆମର ଗୋଟେ ମୋ ସାଙ୍ଗ ଥିଲା, ସେ ହିଁ ପ୍ରଥମେ ଆଉଟସୁଇଙ୍ଗ କଣ ଦେଖେଇଥିଲା। ଆମେ ତା ନର୍ମାଲି ତା ବଲଟା ଆଉଟସୁଇଙ୍ଗ ପଡେ, ତ ଆମେ ତାରି ବଲଟା ହିଁ ଖେଳି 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 ତାପରେ ପଛରେ ଜାଣିଲୁ ଯେ ସେଇ ଜିନିଷଟା ହେଲା କଟର। ତ ସେଟା ବି ଶିଖିବାକୁ ଆମକୁ ବେଶୀ ସମୟ ଲାଗିଲାନି, ମାନେ ଗୋଟେ 2 ବର୍ଷ ଟାଇମ ଲାଗିଲା। ତାପରେ ଅଟୋମେଟିକ ସମସ୍ତଙ୍କର ହେଇଗଲା।
ମାନେ ଉଦଳା ଟିମ୍ରୁ ତମେ ଫାଷ୍ଟ ଲୋକାଲ ଟୁର୍ଣ୍ଣାମେଣ୍ଟ ଖେଳିବା ଷ୍ଟାର୍ଟ?
Local tournament.
Okay, ତମେ ଲୋକାଲ ଟୁର୍ଣ୍ଣାମେଣ୍ଟରୁ ଅଲ୍ ଓଡ଼ିଶା ମ୍ୟାଚ୍ ଯୋଉଟା ହଉଛି ଆଜିକାଲି, ତମେ କୋଉ ଟିମ୍କୁ ଫାଷ୍ଟ ଅଲ୍ ଓଡ଼ିଶା ମ୍ୟାଚ୍ ଯାଇଥିଲ ଏବଂ ତମ ଯୋଉ ଟ୍ୟାଲେଣ୍ଟଟାକୁ ଫାଷ୍ଟ କିଏ ନୋଟିସ୍ କରିଥିଲା? କାହା ଥ୍ରୋରେ ତମେ ଅଲ୍ ଓଡ଼ିଶାରେ ଏଣ୍ଟ୍ରି କରିଥିଲ?
ପ୍ରଥମେ ଅଲ୍ ଓଡ଼ିଶା ଆମର ଫାଷ୍ଟ ମ୍ୟାଚ୍ ବୋଧେ ଆମର ହିଟମାଇନ୍ ଆଗରପଡ଼ା।
ହିଟମେଣ୍ଟ ଆଗରପଡ଼ା।
ହିଟମାଇନ୍ ଆଗରପଡ଼ା। କିନ୍ତୁ ପ୍ରଥମ ମ୍ୟାଚ୍ ମୋର ହଉଛି ଇମେଜ 11। ଫାଷ୍ଟ ମ୍ୟାଚ୍ ଆମର ଇମେଜ 11। ସେମାନେ ଆମ ଏଗେନଷ୍ଟ ଆସିଥିଲେ। ଆମର ଏଠୁ 40 କିଲୋମିଟର ଦୂର ଗୋଟେ ଫାଇନାଲ ମ୍ୟାଚରେ। ସେମାନେ ଆମ ଏଗନେଷ୍ଟରେ ଇମରାନ ହେଇ, ଆକାଶ ହେଇ ଆଉ ଏମାନେ ସବୁ ବଡ଼ ବଡ଼ ପିଲା ଖେଳୁଥିଲେ ଆମ ଏଗନେଷ୍ଟରେ। ତାଙ୍କ ସହିତ ଆମେ ଫାଇନାଲ ହାରି ଯାଇଥିଲୁ। ସେମାନେ ଆମ ବୋଲିଂ ବ୍ୟାଟିଂ ଦେଖିକି ରାଜୁ ଭାଇ ଯିଏ ତାଙ୍କ ଅନର ଆକାଶ ହେଇ, ସିଏ ମତେ ପ୍ରଥମେ ଡକେଇଲେ ଯେ ଆସିକି ଖେଳ ଆମ ପଟେ ଗୋଟେ ମ୍ୟାଚ୍। ତାଙ୍କ ପଟେ ମୁଁ ଯାଇଥିଲି ଭଦ୍ରକ ଚରମ୍ପା ମ୍ୟାଚ୍। ଫାଷ୍ଟ ମ୍ୟାଚ୍ ମୋର ହଉଛି ମାନେ ବାହାର ଏକ୍ସପିରିଏନ୍ସ ମ୍ୟାଚ୍ କଥା କହୁଛି। ପ୍ରଥମ ମ୍ୟାଚ୍ ମୋର ବାହାରର ହଉଛି ଭଦ୍ରକରେ। ତାପରେ ଭଦ୍ରକ ପରେ ତାପରେ ହିଟମାଇଣ୍ଡ ପଟେ, ହିଟମାଇଣ୍ଡରୁ ଆସିଲି MMC Sambalpur, MMC Sambalpur ପରେ SS ଲୁଟୁ ୱାରିୟର୍ସ, ଲୁଟୁ ୱାରିୟର୍ସ ପରେ DCC। ଏବେ ଚାଲିଛି ରେଗୁଲାର ବେସିକ୍ସରେ।
ଓକେ, ତମର ଫାଷ୍ଟ ଜର୍ଣ୍ଣି ହଉଛି ଆମର ଇମେଜ 11, ଇମେଜ 11ରୁ MMCC Sambalpur.
ନା, ଇମେଜ ପରେ ହିଟମାଇଣ୍ଡ।
ଇମେଜ ପରେ ହିଟମାଇଣ୍ଡ।
ହିଟମାଇଣ୍ଡ।
ଓକେ, ଦେନ୍ ଗଲେ MMCC ତ MMCC Sambalpur ସହ କଣ୍ଟାକ୍ଟ କିଏ ଫାଷ୍ଟ କରିଥିଲେ ଆପଣଙ୍କୁ?
Sambalpur. MMC Sambalpur ସହିତ ଫାଷ୍ଟ କଣ୍ଟାକ୍ଟ କରିଥିଲେ ମତେ ହୁସେନ ଭାଇ ବୋଧେ।
ହୁସେନ ଭାଇ। ଦେନ୍ ଲୁଟୁ ୱାରିୟର୍ସ କେମିତି ସଫର ଥିଲା?
ଲୁଟୁ ୱାରିୟର୍ସ ମାନେ ତାଙ୍କର ନିଜେ ମାଣ୍ଡଲ ଭାଇ ମତେ ସେ ତାଙ୍କ ଥ୍ରୁରୁ ଫୋନ ମାରିଥିଲେ, ଡାଇରେକ୍ଟ ଫୋନ ମାରିଥିଲେ। ସେ ମତେ କହିଥିଲେ ଆମ ପଟେ ଆସି ଖେଳ, ଆଉ ତାପରେ ମୁଁ କଣ୍ଟିନ୍ୟୁ ଖେଳ ତାଙ୍କ ପଟେ ଖେଳୁଥିଲି ଆଉ।
ହଁ, ତାପରେ ଲୁଟୁ ୱାରିୟର୍ସ ପରେ?
ଲୁଟୁ ୱାରିୟର୍ସ ପରେ ଆମର ଏବେ DC Santapura Kendrapara.
Kendrapara. Bapi ନାଇ କନେକ୍ଟ କରିଥିଲେ ନା?
ବାପିନି।
ବାପିନି।
ବାପିନି ମତେ ଅଜହର, ପ୍ରଥମେ ଅଜହର କହିଥିଲା। ମୁଁ କହିଥିଲି ଠିକ ଅଛି। ତ ସେ ଅଜହର ନେଇକି ମତେ ମାନେ ସିଏ ତ କହିବିନି ଅନର ଜଣେ, ସିଏ ଗୋଟେ କହିତେ ଗଲେ ଭାଇ ଭଳିଆ, ମାନେ A to Z ସବୁ ସୁଖ ଦୁଃଖରେ ସାଙ୍ଗ ସିଏ। ମାନେ ଆଉ ତାଙ୍କୁ ଛାଡିକି ଯାଇ ହଉନି ଆଉ।
ଆଉ ଫ୍ୟାମିଲି ସପୋର୍ଟ କରନ୍ତି?
ପୁରା ପୁରା।
ପୁରା ସପୋର୍ଟ କରନ୍ତି, କାରଣ କ୍ରିକେଟ ଖେଳିବା ବହୁତ ଟାଇମ୍ ବାହାରେ ରହୁଛନ୍ତି ଆପଣ ଲଗାତାର, ତ ଜିନିଷଟା ଫ୍ୟାମିଲି ଆଉ ଇଏ ଭିତରେ ବାଲାନ୍ସ କେମିତି କରନ୍ତି?
ବାଲାନ୍ସ କିଛି ନାହିଁ। ମୋର ଗୋଟେ ଭାଇ, ମାନେ ମୋର ଗୋଟେ ଛୋଟ ଭାଇ ଅଛି, ମାମୁଁ ପୁଅ ବି ଅଛି ସାଙ୍ଗରେ ସବୁ, ମାନେ ଆମେ ଗୋଟେ ଫ୍ୟାମିଲି ଭଳିଆ ରହୁ। ତ ମତେ ଏତେ ପ୍ରେସର ହୁଏନି। ଘରେ ଯାହା ଯେତେବେଳେ ଯାହା ଦରକାର ହୁଏ ବାସ୍ ସେ କହିଦିଅନ୍ତି। ମୁଁ ଗୋଟେ 2 ଦିନ ଯୋଉ ମଝିରେ ଆସେ, ବାସ୍ ଘର କଥା ବୁଝିଦିଏ, ଫେର ପଳାଏ।
ମ୍ୟାରେଜ କରିଛନ୍ତି?
ନାଇଁ।
ମ୍ୟାରେଜ କରିନାହାନ୍ତି। କେବେ ମ୍ୟାରେଜ କରୁଛନ୍ତି ହୃଷି ଦାସ?
ମ୍ୟାରେଜ କରିବା କିଛି ଡିସାଇଡ ହେଇନି କେବେ। ଏବେ ଟିକେ ବାପାଙ୍କ ଦେହ ଖରାପ ତ ସେମିତି କିଛି ସଡନ ଭାବିନି, ତ ସବୁ ଆଗ ପଛ ଦେଖିକି ଭାବିକି କରିବି ଭାବିଛି।
ତମ ପାଖକୁ ଷ୍ଟୋରି ପକେଇଥିଲି କି ଯଦି ହୃଷି ଦାସ ବିଷୟରେ କିଛି ପଚାରିବାକୁ ଚାହୁଁଛନ୍ତି ଆପଣ କମେଣ୍ଟ ଯୋଉ ଷ୍ଟୋରିରେ ପକେଇଥିଲି, ତ ମତେ ତିନି ଚାରିଟା ମେସେଜ ଆସିଲା କି ଭାଇ ହୃଷି ଭାଇଙ୍କୁ ପଚାର ସେ କେବେ ବାହା ହଉଛନ୍ତି।
ନାଇଁ, ମୁଁ ଯୋଉ ଆମର ସେ ବାହାଘର ରିଜନ ଅଛି ଯେ ସେ ସେଇ ପାଇଁ ପଚାରୁଛନ୍ତି। ମୁଁ ଯୋଉ ଏବେ ଇନଷ୍ଟାଗ୍ରାମରେ ଯୋଉ ସବୁ ଅନ୍ ଭଏସ ଭିଡିଓ କରୁନି, ଦି ତିନିଟା ମାନେ ଝିଅଙ୍କ ବିଷୟରେ ନେଇକି ସେ ଅନ୍ ଭଏସ ଭିଡିଓ କରିଦେଇଥିଲି, ତ ସେଇ ପାଇଁ ସେମାନେ ସେଇଠି ବି ସେଇ ରେଗୁଲାର ମେସେଜ ସେମାନେ କରୁଛନ୍ତି ଯେ କେବେ ବାହା ହଉଛ, କେବେ ବାହା ହଉଛ।
ଓକେ, ମାନେ ପିଲାବେଳେ କେବେ ଭାବିଥିଲ କି ନାଇଁ ତମେ ଓଡ଼ିଶାରେ ଏତେ ଫେମସ ହବ, ଏତେ ନେମ୍ ଫେମ୍ କମେଇବ?
ନାଇଁ, ପିଲାବେଳେ କେବେ ଭାବିନଥିଲି। ମାନେ ମୁଁ ଭାବିନଥିଲି ଯେ ଅଲ ଓଡ଼ିଶା କ୍ରିକେଟଟା ଏତେ ଆଗକୁ ପଳେଇବ ବୋଲି। ଆମେ ମାନେ କେବେ ଏକ୍ସପେକ୍ଟେସନ କରିନଥିଲି ଯେ ଆମେ ଭାବୁଥିଲେ କଣ ଯେ ଆମେ ଏଇଠି ବି ଯେମିତି ନର୍ମାଲ କ୍ରିକେଟ ଖେଳୁଛେ, ସେଇଠି ବି ନର୍ମାଲ କ୍ରିକେଟ। କିନ୍ତୁ ସେଇ ଯୋଉ କେବଳ ସୋସିଆଲ ମିଡିଆ ପାଇଁ, ମାନେ ୟୁଟ୍ୟୁବ ହଉ କି ଇନଷ୍ଟାଗ୍ରାମ ହଉ, ଆଜିକା ସେଇ ଜିନିଷ ପାଇଁ ଲୋକ ଆମକୁ ଚକିଂରେ କଣ ଜାଣିଲେ।
ଓକେ, ମାନେ କହିବାକୁ ଗଲେ ଓଡ଼ିଶା ଟେନିସ୍ କ୍ରିକେଟ ଆଗକୁ ଯିବାରେ ଯେମିତି ଲାଇଭ୍ ହେଲା କିମ୍ବା ଇନଷ୍ଟାଗ୍ରାମ ରିଲ୍ସ ହେଲା, ଏଇ ଜିନିଷଟା ବହୁତ ଭୂମିକା ଗ୍ରହଣ କରିଛି। ତ କେମିତି ଦେଖନ୍ତି, ଯେମିତି କ୍ରିକେଟ ବାଣୀ ହଉ, କ୍ରିକେଟ କାଲସନ?
ମୁଁ ତ ପ୍ରଥମେ କହିବି, ଯଦି ଆଜିକା ଡେଟ୍ରେ ଅଲ ଓଡ଼ିଶାରେ କୌଣସି ପିଲା ହୁଅନ୍ତୁ, ସମସ୍ତେ ତ ମାନେ ପଡକାଷ୍ଟ କରୁଛନ୍ତି କି ଲାଇଭ୍ କରୁଛନ୍ତି, କିନ୍ତୁ ପ୍ରଥମ ଶ୍ରେୟ ମୁଁ ଦେମି କ୍ରିକେଟ ବାଣୀ ଭାଇ, ବୁଦ୍ଧଦେବ ଭାଇଙ୍କୁ।
ଓକେ, ମାନେ ପିପୁଲ, ମାନେ ଲୋକମାନେ ତମର ସକ୍ସେସ୍ ଦେଖନ୍ତି, ତମ ପରଫର୍ମାନ୍ସେସ୍ ଦେଖନ୍ତି, କିନ୍ତୁ ଆଜି ଯୋଉ ଜାଗାରେ ହୃଷି ଦାସ ଅଛି, ସେଇ ଜାଗାରେ ପହଞ୍ଚିବା ପାଇଁ ଷ୍ଟ୍ରଗଲ କେମିତି ଥିଲା?
ଷ୍ଟ୍ରଗଲ ଭାଇ ମାନେ କଣ କହିବି, ଆମ ଘର ତ ଆପଣ ଆସିଲେ ଆପଣ ଜାଣିଥିବେ ଯେ କେତେ ବାଟ ହଉଥିବ। ତ ଷ୍ଟ୍ରଗଲ ମାନେ କଣ, ଆମର DCC ରେ ଖେଳିଲା ପରେ ଆମେ କାର କଣ ଜିନିଷ ଜାଣିଲୁ।
ବହୁତ ଦୂର।
ମାନେ କାରରେ ଯିବା ଆସିବା କଣ୍ଟିନ୍ୟୁଅସ କଲୁ, ମାନେ ଡେ ହଉ କି ନାଇଟ୍ ମ୍ୟାଚ୍ ହଉ। କିନ୍ତୁ ଅନ୍ୟ ଟିମ୍ ପଟେ ମନେ କରନ୍ତୁ, ମାନେ ଲୁଟୁ ହଉ କି MMC Sambalpur ହଉ, ଆମର ଟ୍ରାଭେଲିଂ ଭାଇ ବସରେ, ମାନେ ସକାଳ 6ରେ ବସରେ ବସିବ, ସେଠି 10ଟା 11ଟା ବେଳେ କଟକରେ ଓହ୍ଲେଇଲ, ସେଠୁ ଫେର ତାଙ୍କ ସହିତ ଯିବ। ମାନେ ଟ୍ରାଭେଲିଂରେ ଆମର ବହୁତ ସମୟ ପଳାଏ। ମତେ ବହୁତ ଜଣ ବି ଆମ ସାଙ୍ଗସାଥି ପଚାରନ୍ତି ଯେ ଏତେ ବାଟ ଟ୍ରାଭେଲିଂ କରିକି କେମିତି ମେକଅପ୍ କରୁ, ଇଏ କରୁ। ସେ ମତେ ପଚାରନ୍ତି, ଏତେ ଟ୍ରାଭେଲିଂରେ ଯାଇ ଖେଳିପାରୁ, ଇଏ କରିପାରୁ, ଗୋଟେ ମଣିଷର ପେସେନ୍ସ ବି ଥିବା ଦରକାର ଭାଇ।
ପୁରା ହେକ୍ଟିକ ହେଇଯାଏନି? କାରଣ ଲଗାତାର
ପୁରା ଲଗାତାର ମ୍ୟାଚ୍ କଣ୍ଟିନ୍ୟୁଅସ, ମାନେ ବସରେ ଯିବ, ବସରେ ଆସିବ ଘରକୁ। ମାନେ ଆମ ଘରକୁ ଯିବା ଆସିବା ଭିତରେ ବୋଧେ 10 ଘଣ୍ଟା ପଳାଏ। ମାନେ ଏଇଠୁ ବସିବ ତ 5 ଘଣ୍ଟା।
ଫ୍ରାଙ୍କଲି କହୁଛୁ, ଆମେ ବାହାରିଲୁ ଏଠୁ 9ଟା ପାଖାପାଖି, 9ଟା 10ଟା ଭିତରେ ବାହାରିଲୁ। ଆମେ ଆପଣଙ୍କ ପାଖରେ ପହଞ୍ଚୁ ହେଇଗଲା ଆମକୁ 3ଟା 10-15 ହେଇଗଲା।
ମାନେ ଚିନ୍ତା କରନ୍ତୁ, ଆମେ ବସରେ ଟ୍ରାଭେଲିଂ କରି ଯାଉଛୁ, ମାନେ ସକାଳୁ ଉଠିକି ବସରେ ଯିବୁ, ଫେର ରାତିରେ ସେ ଯୋଉ ଖେଳ ସରିବ, ମନେ କରନ୍ତୁ ଯଦି ଜିତିଲେ ତ ଆପଣ କଣ୍ଟିନ୍ୟୁଅସ ସେଇଠି ରହିଲେ, ଯଦି ହାରିଗଲେ ତ ଆସିକି ସେ ଆପଣଙ୍କୁ ଛାଡିବେ ରାତି 10ଟା, 9ଟା 10ଟା ହେଇଯିବ। ସେତେବେଳେ ମାନେ ଆପଣଙ୍କୁ 10 ମିନିଟ ଖାଇତେ ଟାଇମ ମିଳିବ କି ନାହିଁ ଠିକ ନାହିଁ, କିନ୍ତୁ 10ଟା ବେଳେ ବସ୍ ଥିବ, ଆସିକି ଭୋର 3:30 ବେଳେ ଘରେ ଓହ୍ଲେଇବେ। ତ ବହୁତ ଷ୍ଟ୍ରଗଲ ଅଛି ଭାଇ।
ସମସ୍ତେ କଣ ଭାବନ୍ତି?
ସମସ୍ତେ କୁହନ୍ତି ନାଇଁ, ସମସ୍ତେ କୁହନ୍ତି ଯେ ଆମେ ବି ଯାଇକି ଅଲ ଓଡ଼ିଶାରେ ଖେଳିଦେବୁ। ଗୋଟେ ପେସେନ୍ସ ଥିବା ଦରକାର, ଆଉ ପେସେନ୍ସ ରହି ଖେଳିବାଟା ବି ବହୁତ କଷ୍ଟ।
ଏଇ ଜିନିଷଟା ଆପଣଙ୍କ ପରଫର୍ମାନ୍ସରେ ଆଫେକ୍ଟ କରେ?
ବହୁତ ଇଫେକ୍ଟ କରେ ନା, ବହୁତ ଇଫେକ୍ଟ କରେ। ମାନେ ଏଇ ଯୋଉ ମାଡ ଖାଇଲେ ସେଇ ପେସେନ୍ସ ଇଫେକ୍ଟ ତ ଆମ ଉପରେ ପଡୁଥିବ, କିନ୍ତୁ ମାଡ ଖାଇଲେ ଓନର କହୁଛି ହେ, ସିଏ ମାଡ ଖାଉଛି, ଇଏ କହୁଛି, କଣ୍ଟିନ୍ୟୁଅସ ମାଡ ଖାଇ ଚାଲିଛି। କିନ୍ତୁ ସେଇ ଜିନିଷଟା କିଏ ବୁଝିବା ଲୋକଟା କିଏ? ସେ ବୁଝିବା ଲୋକଟା ହିଁ ଆମେ।
ଓକେ, ମାନେ ଏମିତି କେବେ ମାଇଣ୍ଡକୁ ଆସେନି କି ନା ଆଉ ପାରିବିନି, କ୍ରିକେଟ ଛାଡ଼ିଦେବି?
ନା, ସେମିତି ମାଇଣ୍ଡ କୁ ଆସେନି। ମାନେ ଛାଡିଦେଲେ କହିଲେ କଣ, ମାନେ ଛାଡିଦେବି ଭାବିବି, କିନ୍ତୁ ତା ପରଦିନ ମାନେ ମନେ କରନ୍ତୁ ଏବେ ଅଫ ସିଜନ ତ, ଆମେ ସିଜନରେ ବହୁତ ମ୍ୟାଚ ଖେଳିଦେଲୁ। ତାପରେ ଆମେ ସିଜନରେ ଏତେ ବଡ ମ୍ୟାଚ କଣ୍ଟିନ୍ୟୁଅସ ଖେଳିଲୁ। ତାପରେ ଆମେ ଭାବିବୁ ଯେ ଆଉ 2 ଦିନ ଏଇନା କୁଆଡେ ଖେଳିବାକୁ ଯିବୁନି, ଘରେ ରହିବୁ, ରେଷ୍ଟ ନବୁ। ସେୟା ଭାବିକି ଆମେ ଘରକୁ ପଳେଇ ଆସିବୁ। କିନ୍ତୁ ଘର ପାଖରେ ଆସିକି ପହଞ୍ଚିଲା ପରେ, ଗୋଟେ ଦିନ ରହିଲା ପରେ ମାନେ ଅଟୋମେଟିକ ବିରକ୍ତି ଲାଗେ। ତାପରେ କୋଉଠି ପାଖରେ ଗୋଟେ ମାନେ ମନେ କରନ୍ତୁ 2000 ପ୍ରାଇସ୍ ଥିବ କି 1000 ପ୍ରାଇସ୍ ଥିବ, ଭାଇ ତୁ ପଇସା ନଦେ, ଆମେ ଯାଇ ଖେଳିବୁ।
ଖେଳ ନିଶା ପୁରା।
ଖେଳ, ହଁ।
ମାନେ ଏମିତି କେବେ ହେଇନି, ମାନେ ଗୋଟେ ମ୍ୟାଚ୍ ତମେ ଖେଳିଛ ଆଉ ମ୍ୟାଚଟା ମାନେ ବହୁତ ଡିଫିକଲ୍ଟ ମ୍ୟାଚ୍, ମାନେ ପୁରା ଇଣ୍ଟେନ୍ସ ମ୍ୟାଚ୍, ହାରି ଯାଇଛ ଆଉ ମନ ବହୁତ ଦୁଃଖ ହେଇଥିବ?
ହଁ, ହେଇଛି।
କୋଉ ମ୍ୟାଚ୍?
ଆମର ମାର୍କଣା।
ମାର୍କଣା।
ମାର୍କଣା ମ୍ୟାଚ୍, ଆମର ଇମେଜ 11 ସହିତ ମ୍ୟାଚ୍ ଥିଲା। ମୁଁ ଲୁଟୁ ପଟେ ଖେଳୁଥିଲି। ସେମିଫାଇନାଲ ମ୍ୟାଚ୍ ଆମେ ରାକେଶ ଜେନାର ମୋର ଓପନିଂ ଗଲୁ। ସେ ମ୍ୟାଚଟା ଆମେ 6 ଓଭରରେ 115, ମାନେ ରାକେଶ ଜେନା ମୁଁ ଗୋଟେ ଓଭର ଆଉଟ୍ ହେଲୁ। 10 ଓଭର ଖେଳ। ପଛକୁ ଆମର ବ୍ୟାଟ୍ସମ୍ୟାନ ଦେବାଶିଷ ପାଟଶାଣୀ, ଛୋଟୁ ଆକାଶ, ରାଜୁ ଭାଇ, ରାଉତଳା ରାଜୁ ଭାଇ, ମାନେ ପୁରା ଲୁଟୁଆରେ ଯୋଉ ବର୍ଷ ଯୋଉ ଟିମ୍ ଥିଲା, ଆପଣ ମାନେ ସବୁ ଦେଖିଥିବେ ତ। ସେଇ ବର୍ଷ ଆମେ 135 ମାରିଲୁ 10 ଓଭରରେ। 10 ଓଭରରେ ମେ ବି 135 ନା 133, 143, ହଁ, 143, 143 10 ଓଭର ଆମେ କଲୁ। ଫାଷ୍ଟ 4 ଓଭରରେ ବୁଲୁ ଭାଇ ଆଉ ମୁଁ 4 ଓଭର ପକେଇଲୁ, 40ରେ 4ଟା ୱିକେଟ। ଇମରାନ ଭାଇର ଆଉ ଲାଡେନ ଦି ଜଣ ରହିକି ମ୍ୟାଚ୍ ସାରିଦେଲେ, ଆହୁରି ରଖିଦେଲେ ବଲ୍ ଦିଟା, ମାନେ ୱାନ୍ ସାଇଡ ମାରିକି ସେ ମ୍ୟାଚ୍ ହରେଇଦେଲା ମୁଁ। 143 ର ବହୁତ କଷ୍ଟ ଲାଗିଲା। ମାନେ ସେଇଟା ବୋଧେ ମୋର ଲାଇଫର ସବୁଠୁ ବେଷ୍ଟ ଇନିଂସ ଥିଲା ବୋଧେ ଇମେଜ ଏଗେନଷ୍ଟ ମାନେ।
ମାନେ କହିବାକୁ ଗଲେ ତମେ ସେତେବେଳେ ଇମେଜ 11 ଖେଳି ସାରିଛ।
ଖେଳି ସାରିଛି।
ତାପରେ ତମେ ଲୁଟୁ ଖେଳୁଛ।
ଲୁଟୁ ଖେଳିବା ପୂର୍ବରୁ ଆଉ ଗୋଟେ ଜାଗାରେ ମୋର ଅଛି, ମାନେ ଆମର ମ୍ୟାଚ୍ ହଉଛି ଧାମରା ପାଖରେ। ଧାମରା ପାଖରେ ଗୋଟେ ମ୍ୟାଚ୍ ହଉଥିଲା। ସେଇଠି ମାନେ କଣ, ମାନେ ମୋ ମାନେ ବାପାଙ୍କର ସାଙ୍ଗ, କାକାଙ୍କର ସାଙ୍ଗ ଜଣେ, ସେ ଜଣେ ଟିମ୍ ଧରିଥିଲେ। ସେଠି ସବୁ ଟିମ୍ ଥିଲା, ମାନେ ଏମଏମସିସି ଥିଲା, କମାଣ୍ଡୋ ଥିଲା, ଇମେଜ ଥିଲା। ତାପରେ ଆମେ ପାଞ୍ଚ ଜଣ କାକାଙ୍କ ସାଙ୍ଗ, ସେ ଆମକୁ କହିଲେ ଯେ ଆମେ ଶୁଣୁଛୁ ଯେ ତୁ ଭଲ ଖେଳୁଛୁ, ଆଉ ତୁ ତ ପାଞ୍ଚ ଛଅ ଜଣ ସାଙ୍ଗକୁ ନେଇକି ଆ, ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଧରିଛୁ। ଆମେ ଜାଣିନୁ ସେଟା ଅଲ୍ ଓଡ଼ିଶା ବେସିକ୍ସ ମ୍ୟାଚ୍ ହଉଛି। ଆମେ ଆମର ପଳେଇଲୁ ଖେଳିବାକୁ ପାଞ୍ଚ ଜଣ। ତାପରେ ପହଞ୍ଚିଲା ପଡିଆ, ଆମର ଫାଷ୍ଟ ମ୍ୟାଚ୍ ଅଛି ଇମେଜ ସହିତ। ଆମର ଇମେଜ ସହିତ ଅଛି। ସେମାନେ ଆମକୁ 8 ଓଭର ମାରିଲେ 90, ଆମେ 2 ଓଭର 3ଟା ବଲ କରିଥିଲୁ 9 ରନ୍। 90 ରନ୍ ଟା। ତାପରେ ଆମେ ଆହୁରି ସବୁ ସେ ସେତେବେଳେ ପୁରା ଇମେଜର ପ୍ୟାକ୍ ଟିମ୍ ଖେଳୁଥିଲେ, ମାନେ ମେଣ୍ଡିସ୍, ଟିପୁ, ଲାଡେନ, ବବଲୁ, ଆମର ଇମରାନ ଭାଇ, ପିଲାଡୁ, ପୁରା ମାନେ ପୁରା ପ୍ୟାକ୍ ଟିମ୍ ତାଙ୍କର। ମାନେ ଆମେ ଯାଇଛୁ ଚାରି ଜଣ ପାଞ୍ଚ ଜଣ ଭଡା। ତ ତାଙ୍କ ସହିତ ସେମାନେ ଆମ ସହିତ 90 କରିଥିଲେ, ଆମେ 2 ଓଭର 3ଟା ତାଙ୍କ ସହିତ 9 ରନ୍ କରିଥିଲୁ। ଆମେ ଭାବିଲୁ ତ ୱାନ୍ ସାଇଡ୍ ହାରିଯିବୁ, କିନ୍ତୁ ଆମର ଗୋଟେ ୱିକେଟ ପଳେଇଥିଲା। ମୋ ସାଙ୍ଗଟା ଆଉ ଗୋଟେ ମୋ ସାଙ୍ଗ ଗୋଟେ ମଣ୍ଟୁ ବୋଲି, ସିଏ ଆଉ ମୁଁ ମାରିକି ଆମେ ଆହୁରି ବଲ୍ ଛଅଟା ରଖିଦେଲୁ।
ଜିତି ଯାଇଥିଲ।
ଜିତି ଯାଇଥିଲୁ। ତାପରେ କ୍ୱାର୍ଟରରେ ଆମେ ନନ୍ଦ, ଯୋଉ କେନ୍ଦ୍ରାପଡା ନନ୍ଦ, ଚିନ୍ମୟ ପରିଡ଼ା ନନ୍ଦ, ତାଙ୍କୁ ହରେଇଲୁ କ୍ୱାର୍ଟରରେ। ସେମିରେ ହରେଇଲୁ ଏମଏମସି ସମ୍ବଲପୁରକୁ। ଫାଇନାଲରେ ଗୋଟେ କାରଣ ପାଇଁ ଆମେ ଯାଇପାରିଲୁନି। ଫାଇନାଲ କମାଣ୍ଡୋ ସହିତ ଥିଲା। ସେଟା ବି ୱାନ୍ ସାଇଡ୍ ନୁହଁ, ମାନେ ଜଷ୍ଟ ଟିକେ ଟିକେ ପାଇଁ ସେମାନେ ହାରିଛନ୍ତି। ଆଉ ସେଇଟା ମେମୋରେବଲ ମ୍ୟାଚ୍ ଥିଲା ମୋର ଫାଷ୍ଟ ଇମେଜ ଏଗେନଷ୍ଟ, ମାନେ କହିତେ ଗଲେ ହାଇଲାଇଟ୍ ହେଲି ଆଉ।
ଓକେ, ମାନେ କ୍ରିକେଟ ଖେଳିବା ଭିତରେ କେବେ ଫାଇନାନ୍ସିଆଲ ପ୍ରୋବ୍ଲେମ ଫେସ୍ କରିନ?
ମାନେ ବୁଝିପାରିଲିନି।
ମାନେ ଗୋଟେ ଟାଇମ୍ ଥାଏ ଯେତେବେଳେ ଆମେ ୟାର୍ଲି କ୍ୟାରିୟର ଷ୍ଟାର୍ଟ କରୁ, ମାନେ ଟ୍ରାଭେଲ କରିବା, ମାନେ ସେତିକି ଯେତିକି ଆମେ ପାଇବା କଥା ନ ପାଇନଥିବା।
ସେମିତି ତ ବହୁତ ଜାଗା ହେଇଛି। ମାନେ ମନେ କରନ୍ତୁ, ମାନେ ଗୋଟେ ଜାଗା ଗଲୁ, ନିଜର ପରଫରମାନ୍ସ ଖରାପ ହେଲା, ସେ ମ୍ୟାଚ୍ ଫି କହିଲେ ପଠେଇଦେବେ, ମାନେ ଗାଡି ଭଡା ଦେଇଦେବେ, ମ୍ୟାଚ୍ ଫି ମାନେ ପଠେଇଦେବେ କହିକି ଆମେ ପଳେଇ ଆସୁ। ସେ 500 କାଟିକି 1000 କାଟିକି ଏମିତି ଦେଇଦିଅନ୍ତି। ଆମେ ସେ ଧରି ବସୁନା।
ହୁଏ ସେମିତି ନା?
ହଁ, ହୁଏ।
ସେ ଜିନିଷଟା ହର୍ଟ କରେନି?
ହର୍ଟ କରେ, ମାନେ ତାପରେ ହର୍ଟ ବି କାହିଁକି କରେନି ଯେ ଆମର ନିଜର ପରଫରମାନ୍ସ ଟା ଅଲରେଡି ଖରାପ ଥାଏ, ତ ସେଠି ମାଗିବା ଅପେକ୍ଷା ନ ଯିବାଟା ଭଲ।
ହଁ, ମାନେ ଖେଳ ଭିତରେ ତମେ ବ୍ୟାଟିଂ ବୋଲିଂ ଦିଟାଙ୍କ କର।
ଆଜ୍ଞା।
ହଁ, କୋଉ ଜିନିଷଟା ଆପଣଙ୍କୁ ଅଧିକ ଡିଫିକଲ୍ଟ ଲାଗେ, ବୋଲିଂ ୟା ବ୍ୟାଟିଂ?
ଡିଫିକଲ୍ଟ ଲାଗେ ବୋଲିଂ ନା।
Bowling difficult.
Bowling.
ମାନେ କାହାକୁ ପୂର୍ବରୁ ତମକୁ ଭାବିବାକୁ ପଡେ କି ନା ଟିକେ ଗୋଟେ 19-20 ଫରକ ହେଲେ ମାରିଦବ?
ନାଇଁ, 19-20 ଫରକ ନାହିଁ। ଶୁଣନ୍ତୁ, ମାନେ ବଲ୍ ପକେଇବା ସହିତ କିଛି ପ୍ରୋବ୍ଲେମ ନାହିଁ। ମେନ୍ କଥା ହଉଛି ଆର୍ମ ବଥା ଥରେ ବାହାରିଲେ, ମାନେ ଆମେ ତ ପ୍ରଫେସନାଲ ବୋଲର ନୁହେଁ, ରାଉଣ୍ଡ ଆର୍ମ ପକଉନୁ କି ଲୋବେଟିକରେ ହାତ ବୁଲେଇ ପକଉନୁ। ଆମେ ଯୁଆଡେ ମାନେ କଣ ମାନେ ରାଉଣ୍ଡ ଆର୍ମରେ ଗୋଟେ ହିଁ ଲାଇନ ଭିତରେ ଆପଣ କନଷ୍ଟାଣ୍ଟ ପକେଇବେ। ସେଠି ଫିଙ୍ଗର ଖାଲି ଆପଣ ୟୁଜ କଲେ ଯେ ଇନ୍ ହଉ କି ଆଉଟ, ରାଉଣ୍ଡ ଆର୍ମ ମାନେ ଲବେଟିକରେ ହାତଟା ବୁଲିଲା। କିନ୍ତୁ ଚକିଂ ରେ ଆପଣ ଲେଫ୍ଟ ହେଲେ ଗୋଟେ ଅଲଗା ଆକ୍ସନ ପକେଇଦବ, ରାଇଟ ହେଲେ ଗୋଟେ ଅଲଗା ଆକ୍ସନ ପକେଇଦବ, ସିଧା ହେଲେ ଗୋଟେ ଅଲଗା ଆକ୍ସନ ପକେଇଦବ। ତ ସେଇଠି ହେଲେ ଆର୍ମ ଟିକେ ପ୍ରୋବ୍ଲେମ ପଡେ।
ପ୍ରୋବ୍ଲେମ ପଡେ।
ଆଉ ଏବେକା ଯୋଉ ଡେଟ୍ ରେ ଫର୍ମାଟ ହେଇଗଲାଣି, ମାନେ ମନେ କରନ୍ତୁ ଆମେ ସିନା ଅଲ ଓଡ଼ିଶା ବେସିକ୍ସ ଖେଳୁଛୁ ବୋଲି ଆମକୁ ଅଲ ଓଡ଼ିଶା ପ୍ଲେୟର ଗଣୁଛନ୍ତି। ମାନେ ଅଲ ଓଡ଼ିଶା ବେସିକ୍ସ ର ମାନେ ତିନିଟା ଫର୍ମାଟ ହେଲାଣି, ମାନେ କୋଉଠି ସିଧା, ଖାଲି ସିଧା ବୋଲିଂ, କୋଉଠି କଟର ଏଲାଉ ଅଛି, କୋଉଠି ସିଧା। ତ ସେଇଭଳିଆ ମେନ୍ କଥା ହଉଛି ଆମର ଗ୍ରୀନ ବଲ୍ ପକେଇବାଟା ଟିକେ କଷ୍ଟ।
ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳି ଯାଇଥିବ, କିନ୍ତୁ ଅମ୍ପାୟାର ଡିସିସନ ପାଇଁ ତମେ ହାରିଯାଅ, ମାନେ ଆଫେକ୍ଟ ହେଇଥିବ ତମ, ମାନେ match win or loss umpire decision ଉପରେ ଡିପେଣ୍ଡ କରିଥିବ ଆଉ ତମେ ସେ ମ୍ୟାଚ୍ ହାରି ଯାଇଥିବ। ଅମ୍ପାୟାର ଡିସିସନ କେତେ ମ୍ୟାଟର କରେ ଏସବୁ ଜିନିଷ, ଯେତିକି ଟୁର୍ଣ୍ଣାମେଣ୍ଟ ହଉଛି?
କମ୍ପିଟିସନ ବହୁତ ମ୍ୟାଟର କରେ ନା, କମ୍ପିଟିସନ ବହୁତ ମ୍ୟାଟର କରେ। ଏବେ ଆହୁରି ଗୋଟେ ରିଭ୍ୟୁ ସିଷ୍ଟମ କଲା ପରେ ବି ମୁଁ କହୁଛି ବୋଧେ ସେଟା ଭୁଲ, କାହିଁକି ନା ରିଭ୍ୟୁ ସିଷ୍ଟମରେ ଆପଣ ୱାଇଡ ବଲ୍ କି ହାଇଟ୍ ନ ବଲ୍ ଟା ଚେକ୍ କରିପାରିବେ। ଏଇ ଯୋଉ କଟ୍ ବିହାଇଣ୍ଡ ଟା ରିଭ୍ୟୁ ରଖିଲେ ଲାଭ କିଛି ନାହିଁ। ସ୍ନିକୋମିଟର ତ ଲାଗିନି।
ସ୍ନିକୋମିଟର ଲାଗିନି।
ତ ମାନେ ଅମ୍ପାୟାର ଡିସିସନ ଟା ବେଶୀ ମ୍ୟାଟର କରେ।
ଓକେ, ଯଦି ତମକୁ ଗୋଟେ ଜିନିଷ ଚୁଜ୍ କରିବାକୁ କୁହାଯିବ, ଲାଇକ୍ ବୋଲିଂ ଅର୍ ବ୍ୟାଟିଂ, ତମେ କୋଉଟା ଚୁଜ୍ କରିବ?
ଏବେ ମୋର ବୋଲିଂ ଭଲ ଲାଗୁଛି, ମାନେ ମୁଁ ବୋଲିଂ ଅବଭିୟସଲି ଚୁଜ୍ କରିବି।
ମାନେ ଫାଷ୍ଟ ବ୍ୟାଟିଂ ଅଲରାଉଣ୍ଡର, ଏବେ ବୋଲିଂ ଅଲରାଉଣ୍ଡର।
Bowling all-rounder.
Okay, ତମେ କୋଉ ଜିନିଷଟା ମାନେ ବୋଲିଂ କଲେ ଏନ୍ଜୟ କର ନା ବ୍ୟାଟିଂ କଲେ?
ମତେ ବୋଲିଂ କଲେ ଏନ୍ଜୟ କରେ।
ବୋଲିଂ କଲେ, ମାନେ ଆଗରୁ ବ୍ୟାଟିଂ ଥିଲା କିନ୍ତୁ ଏବେ ବୋଲିଂ ହେଇଯାଇଛି।
ବୋଲିଂ, ହଁ।
ମାନେ ଗୋଟେ ଇଣ୍ଟେନ୍ସ ମ୍ୟାଚ୍, ଧର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, ଲାଇକ୍ ସେମିଫାଇନାଲ କି ଫାଇନାଲ, ତା ପୂର୍ବରୁ ପ୍ରେସରଟାକୁ କେମିତି ହ୍ୟାଣ୍ଡେଲ କର?
କିଛି ପ୍ରେସର ନଥାଏ। ମୋର କାମ ହଉଛି କଣ କୁହନ୍ତୁ, ଦେଖନ୍ତୁ, ମୁଁ ନୂଆ ବଲ୍ ବୋଲର। ତ ମୋର ମାନେ ଫାଷ୍ଟ କଥା ହଉଛି, ଦେଖନ୍ତୁ, ଯଦି ଆମ ଟିମରେ ମାନେ ଡିସିସି କଥା କହୁଛି ମୁଁ, ଡିସିସନ ତ ପୁରା ଆମ ଓନର ହୁଅନ୍ତୁ କି କ୍ୟାପ୍ଟେନ ହୁଅନ୍ତୁ କି ସବୁ ପ୍ଲେୟାର ହୁଅନ୍ତୁ, ସେମାନେ ଗୋଟେ ହିଁ କଥା ମତେ କୁହନ୍ତି ସବୁବେଳେ ଯେ ତମେ ଫାଷ୍ଟ ଓଭରଟା ଭଲ ପକାଅ, ତମେ ଫାଷ୍ଟ ଓଭରଟା ଭଲ ପକେଇଲେ ଆମେ ଜିତିବୁ।
ଓକେ, ମାନେ ଦେଖ ଭାଇ, ତମକୁ 30-31 ଏଜ୍ ହେଲାଣି, କିନ୍ତୁ ବହୁତ ହି ଫିଟ୍ ଅଛ। ତ ଏଇ ଜିନିଷର ମୂଳ ମନ୍ତ୍ର କଣ? ଫିଟ୍ ରହିବା ପାଇଁ ତମେ କଣ କର?
କିଛି ନାହିଁ, ମୁଁ କିଛି ମାନେ ମୋର ସେମିତି ରନିଂ ଫନିଂ କିଛି ନାହିଁ, କିନ୍ତୁ ମୁଁ ମାନେ ରେଗୁଲାର ପ୍ରାକ୍ଟିସ କରିବି ଆଉ ଟିକେ ଦୌଡ଼ିବି।
ଦୌଡ଼। ଖାଇବା ପିଇବା କିଛି ରୁଟିନ୍ ଅଛି? କାରଣ ଦେଖ
ନାଇଁ, ରୁଟିନ ମାନେ ମୋର ଦେଖନ୍ତୁ, ସକାଳେ ମୁଁ ପୁରା କହିଦଉଛି, ମୋର ସକାଳେ ରୁଟିନ ହଉଛି, ପ୍ରଥମେ ସକାଳୁ ଉଠିବି, ଘରେ ଆଗେ ମା ଚା କରିଦେଇଥିବି, ଚା ସାଙ୍ଗରେ ବିସ୍କୁଟ ଟିକେ ଖାଇଦେଲି, ତାପରେ ମାର୍କେଟ ଗଲି, ବୁଲାବୁଲି କଲି, 9ଟା ବେଳେ ଟିକେ ହାଲକା ମାନେ ଜଷ୍ଟ ଟିଫିନ କୋଉଠି ବାହାର କରିଦେଲି। ତାପରେ 1ରୁ 2ଟା ଭିତରେ ମୋ ଟାଇମ ଖାଇବା ଖାଇଦେଲି। ତାପରେ ଘଣ୍ଟେ ଖଟରେ ଶୁଏନି ମୁଁ, ଦିନରେ ତ କେବେ ଶୁଏନି। ମାନେ ଘଣ୍ଟେ ଆମର ମାନେ ଘରେ ବସିକି ମୋବାଇଲ ଚଲେଇଲି, 3ଟା ବାଜିଲା ପଡିଆ ପଳେଇ ଆସିଲି।
ପ୍ରାକ୍ଟିସ ସେଇ ଯାହା afternoon 3ଟା ପରେ ଯାହା ପ୍ରାକ୍ଟିସ।
Practice 3ଟା ପରେ।
ମ୍ୟାଚ୍ ଖେଳ ନା ସେମିତି ଖାଲି ବୋଲିଂ ବ୍ୟାଟିଂ ପ୍ରାକ୍ଟିସ କର?
ନାଇଁ, ମ୍ୟାଚ୍ ଖେଳୁନା ଆମେ ମାନେ ମ୍ୟାଚ୍ ନହେଲେ ତ ପିଲା ଜିଦି ହିଁ ଖେଳିବେନି। ତ ଆମେ ଗୋଟେ ଛୋଟ ମୋଟିଆ ମାନେ 100 ହଉ କି 200 ବ୍ୟାଟ୍ ମ୍ୟାଚ୍ ଭଳିଆ ରଖିଦେଲୁ, ଭାଗ କରିଦେଲୁ, ଭାଗ କରିଦେଇକି ମ୍ୟାଚ୍ ଖେଳିଲୁ।
ଓକେ, ମାନେ ଧର ସପୋଜ ଗୋଟେ ଇଣ୍ଟେନ୍ସ ମ୍ୟାଚ୍ ଅଛି, ତମ ଅପୋନେଣ୍ଟରେ ଭଲ ଭଲ ପ୍ଲେୟାର ଅଛନ୍ତି, ଆଉ ତମେ ଖେଳିବା ପୂର୍ବରୁ କେବେ ତାଙ୍କ ମାଇଣ୍ଡ ସେଟ୍ ଷ୍ଟଡି କର କି କୋଉ ବଲ୍ଟା ପକେଇବି, କୋଉଟା ପକେଇଲେ ତାର ଏଇଟା ୱିକନେସ୍, କେବେ ତାଙ୍କ ଭିଡ଼ିଓ ଫିଡ଼ିଓ ଦେଖ?
ନା, ଭିଡିଓ ମୁଁ କାହାର ଦେଖେ ନା। ମାନେ ମୁଁ ମାନେ ଆଜିକା ଡେଟ୍ରେ ତ ମାନେ ମୁଁ ମାନେ ଅଲ ଓଡ଼ିଶା ଖେଳିବା 3-4 ବର୍ଷ ହେଇଗଲାଣି। ମାନେ ଅଲ ଓଡ଼ିଶା ବେସିକ୍ସ ଟା ବାହାରିବାଟା 3-4 ବର୍ଷ ହେଲା। ତ ମାନେ ସେବେଠୁ କଣ୍ଟିନ୍ୟୁସ୍ ଆମେ ଖେଳି ଆସୁଛୁ। ତ ସମସ୍ତଙ୍କୁ ବଲ୍ ପକେଇ ପକେଇ ଜଣା ପଡିଗଲାଣି ଯେ କି କୋଉଥିରେ ମାନେ ୱିକ୍। ଆଉ ମାନେ ଆଉ ଷ୍ଟଡି କରତେ ଇଚ୍ଛା ଇଏ ନାହିଁ, ମାନେ ଦେଖିଦେଲେ ଜଣା ପଡୁଛି ଯେ କାହାକୁ କୋଉ ଭଳିଆ ବଲ୍ ପକେଇଲେ ମାନେ ଇଜି ହବ ଆମକୁ ବଲ୍ ପକେଇତେ ଆଉ।
ଓକେ, ଗୋଟେ ପୁରା ଫାଇନାଲ ମ୍ୟାଚ୍, ପୁରା ଇଣ୍ଟେନ୍ସ ମ୍ୟାଚ୍, ଫାଇନାଲ ଲାଷ୍ଟ ଓଭରରେ 12 ରନ୍ ଦରକାର ଅଛି, ଆଉ ସେଇ ଟାଇମରେ ହୃଷି ଦାସ ବୋଲିଂରେ ଅଛନ୍ତି, ପୁରା କ୍ରାଉଡ ଫୁଲ୍, ପୁରା କ୍ରାଉଡ ସାଉଟ୍ କରୁଛନ୍ତି ହୃଷି ଦାସ, ହୃଷି ଦାସ। ତ ସେ ଟାଇମରେ ତ ମାଇଣ୍ଡ ସେଟ୍ କ'ଣ? ମାନେ ପୁରା ଶାନ୍ତ ନା ଆଗ୍ରେସିଭ ନା ନର୍ଭସ୍?
ନାଇଁ, ପୁରା କୁଲ ମାଇଣ୍ଡ ନା, ପୁରା କୁଲ ମାଇଣ୍ଡ ରହିଲେ ହିଁ ତମେ ବଲ୍ ପକେଇ ପାରିବ। ସେଇଭଳିଆ ମ୍ୟାଚ୍ ବି ଗୋଟେ ହେଇଥିଲା। 6 ବଲ୍ 12 ରନ୍ ମୁଁ ଅଟକେଇ ବି ଥିଲି। ଆମର ସେଟା ବରଗଡ଼ ମାନେ ଫାଇନାଲ ମ୍ୟାଚ୍ ଫର୍ମାଟ ହଉଥିଲା। ଫାଷ୍ଟ ମ୍ୟାଚ୍ ମାନେ ଫାଇନାଲ ର ଫାଷ୍ଟ ମ୍ୟାଚ୍ ଟା ଆମର ଥିଲା ସାନ ସହିତ, ଚିନୁ ଆରକାନ ସହିତ। ଲାଷ୍ଟ ଓଭର 12 ରନ୍ ଥିଲା। ରାଜୁ ଭାଇ ଷ୍ଟ୍ରାଇକ୍ କରୁଥିଲେ ବୋଧେ, ଆମର ଯୋଉ ଡିଜିଟାଲ ରାଜୁ ଭାଇ।
ଡିଜିଟାଲ ରାଜୁ।
ଆମର ସିଏ ଷ୍ଟ୍ରାଇକ୍ କରୁଥିଲେ। ଫାଷ୍ଟ ଦିଟା ବଲ୍ ଡଟ୍ କଲି, 3 ନମ୍ବର ବଲ୍ ମତେ ଛକା ମାଇଲେ ନା, ତିନିଟା ବଲ୍ ଡଟ୍, 4 ନମ୍ବର ବଲ୍ ଛକା, ତାପରେ ୱାଇଡ, ତାପରେ ଡଟ୍, ତାପରେ ଡଟ୍। ସେମିତି ମ୍ୟାଚ୍ ବି ଅଟକିଥିଲା, ମାନେ ଆମେ ମାନେ ଅଟକିକି ମ୍ୟାଚ୍ ବି ଜିତିଥିଲୁ।
ଓକେ, ମାନେ ଜିତିଥିଲା ସେ ମ୍ୟାଚଟା?
ସେ match ସାନ ଥିଲା।
ସନ୍ତପୁରା ଭର୍ସେସ ସାନ ଥିଲା। କୋଉ ଜାଗାରେ ଥିଲା?
ଫାଇନାଲ ହାରିଥିଲୁ। ଫାଷ୍ଟ ଫର୍ମାଟର ଫାଷ୍ଟ ମ୍ୟାଚଟା, ଯୋଉ ଫର୍ମାଟ ତିନିଟା ମ୍ୟାଚ, ଫାଷ୍ଟ ମ୍ୟାଚଟା ଆମେ କିନ୍ତୁ ତାଙ୍କୁ ହରେଇଥିଲୁ ବରଗଡ଼ରେ।
ଓକେ, ଫାଇନାଲ ମ୍ୟାଚରେ ଫର୍ମାଟ ମ୍ୟାଚଟା ବେଟର ନା ସିଙ୍ଗଲ ମ୍ୟାଚ ବେଟର?
ଫାଇନାଲ ମ୍ୟାଚରେ ମାନେ ସିଙ୍ଗଲ, ମାନେ ଯୋଉ ମନେ କରନ୍ତୁ 15 ଓଭର କି 20 ଓଭର ମ୍ୟାଚଟା ଭଲ।
15-20 ମ୍ୟାଚଟା। ଗୋଟେ best innings of your career?
Best innings ଏଇ ସିଜନ?
ଏଇ ସିଜନ ହଉ, ଯେବେ ବି।
ମୁଁ ମାନେ ଟୋଟାଲ ସିଜନ ଭିତରେ କାଉଣ୍ଟ କରିବି ଯଦି, ବେଷ୍ଟ ହବ ଏଇ ସିଜନ। ଏଇ ସିଜନରେ ସେଇ ମାର୍କଣା ମ୍ୟାଚ କମାଣ୍ଡ 11 ସହିତ।
ବେଷ୍ଟ ମ୍ୟାଚ ତମ କ୍ୟାରିୟରର, ଯୋଉଟା ତମ ବ୍ୟାଟିଂ ବୋଲିଂ ଦିଟା ପରଫର୍ମାନ୍ସ ଜବରଦସ୍ତ ଦେଇଥିବ ଆଉ ମ୍ୟାନ୍ ଅଫ the match ବି ହେଇଥିବ?
Batting, bowling all star.
All star. କୋଉ ଟିମ୍ ପଟେ ଖେଳୁଥିଲ?
ଆମେ ଅଲଷ୍ଟାର ଖେଳୁଥିଲୁ Kings unicorn.
Kings. Okay, best spell?
Best spell ଆମର ସେଟା ସେଇ କଟକ ଭିତରେ ଆମେ ସେଟା ମାନେ ଚମ୍ପିଆନ ହେଇଥିଲୁ ସାନ୍ ଏଗନେଷ୍ଟର, 2 ଓଭର 1 ରନ୍, ତିନିଟା ୱିକେଟ।
କୋଉ ମାନେ ଓଡ଼ିଶାରେ ଏମିତି କୋଉ ଗ୍ରାଉଣ୍ଡରେ ଟିକେ ଖେଳିବା କଷ୍ଟ?
ଓଡ଼ିଶାରେ ମତେ ଲାଗେ ଆମର ଘଣ୍ଟପଡ଼ା।
ଘଣ୍ଟପଡ଼ା।
ଘଣ୍ଟପଡ଼ା ଖେଳିବାକୁ ଆଉ ମାନେ ମନେ କରନ୍ତୁ କଷ୍ଟ ମାନେ କଣ, ନର୍ଭସ ଟିକେ ଲାଗିବ।
କଣ ପାଇଁ?
ମାନେ କ୍ରାଉଡ ଫୁଲ। ତାପରେ ଆମର ଟିକେ ମାନେ କଣ କୁହନ୍ତୁ, ସେଠି ଟିକେ ମାନେ ଗୋଟେ ସ୍କ୍ୱାଡ ଯଦି ତମେ ଭଲ ସ୍କ୍ୱାଡ ନ କରିଯିବ, ସେ ଟୁର୍ଣ୍ଣାମେଣ୍ଟ ଜିତିବାଟା ଟିକେ କଷ୍ଟ।
ସବୁଠୁ ଅନଫରଗେଟେବଲ ୱିନ୍, ଯୋଉଟା କି ତମେ ଭାବିଥିବ ଏଇ ମ୍ୟାଚଟା ଆଜି ହାରିଯିବ ବୋଲି, କିନ୍ତୁ ସଡନ ତମେ ବାଇଚାନ୍ସ ଜିତି ଯାଇଛ?
ସେଟା ହଉଛି ଏଇ ବର୍ଷର ଆମର ବୁରମୁଣ୍ଡା ମ୍ୟାଚ।
ମାନେ କଣ ହେଇଥିଲା?
6ଟା ବଲରେ 6 ରନ୍ ଥିଲା। କଣ୍ଟିଆ ଭାଇ ଷ୍ଟ୍ରାଇକ୍ କରୁଥିଲେ। ଆମେ 4 ଓଭର କରିଥିଲୁ 36। 6 ବଲ୍ 6 ରନ୍ ଥିଲା। ଲକି ଯୋଉ ଆମର ଯୋଉ ଲକି ବାଲା ବାବା, ସେ 6 ବଲ୍ 6 ରନ୍ କଣ୍ଟିଆ ହେଇକି ଡଟ୍ କରିକି ଅଟକେଇ ଦେଇଥିଲା।
ହଁ ହଁ
ଆଉ ସେଇଟା ଆମର ମାନେ ଏଇ ବର୍ଷର ସବୁଠୁ ବଡ ୱିନିଂ ଥିଲା ବି। ସେଇ ପ୍ରାଇସ୍ ଟା 2 ଲକ୍ଷ ଥିଲା। ତ ସେଇଟା ଆମେ ଜିତିଥିଲୁ, 6 ବଲ୍ 6 ରନ୍। ସେଇଟା ମାନେ ହାରିବା ମ୍ୟାଚକୁ ଆମେ ଜିତିଥିଲୁ।
ହଁ, କୋଉଠି ଗଲେ?
ବୁରୁମୁଣ୍ଡା।
ବୁରୁମୁଣ୍ଡା। 2 ଲକ୍ଷ ଥିଲା କ୍ୟାସ୍?
2 ଲକ୍ଷ ଟଙ୍କା ୱିନର ଥିଲା।
ଓକେ, ତମେ ଧର ବ୍ୟାଟିଂ କରୁଛ, କୋଉ ବୋଲର ଟିକେ ତମ ପାଇଁ ହାର୍ଡ ହୁଏ, ଟଫ୍, ମାନେ ଯାହାକୁ ବ୍ୟାଟିଂ କରିବା କଷ୍ଟ ଲାଗେ ଟିକେ?
ସବୁ ଲେଫ୍ଟି ବୋଲର।
ସବୁ ଲେଫ୍ଟି ବୋଲର। ଓକେ, ଏବେ ଟିକେ ତମ ଟିମ୍ ଆଡ଼କୁ ଯିବା। ତମ ଟିମମେଟ୍ ସବୁ ଟିକେ ଫନି, ଯିଏ ମାନେ ମୋମେଣ୍ଟଟା ପୁରା ଲାଇଟ୍ ରଖନ୍ତି ତମ ଟିମ୍ ଭିତରେ?
ହିରାଲାଲ ମେଣ୍ଡିସ୍।
ହିରାଲାଲ ମେଣ୍ଡିସ୍। ପ୍ରାଙ୍କଷ୍ଟାର, ଯିଏ ପ୍ରାଙ୍କ କରନ୍ତି ମ୍ୟାକ୍ସିମମ୍ ଟାଇମ୍? ଆପଣ ବି ଆମେ ଦେଖିଛୁ ଗୋଟେ ଭିଡ଼ିଓରେ ଆପଣ ବି ପ୍ରାଙ୍କ କରୁଥିଲେ ଗୋଟେ, ବୋଧେ କାହା ସହିତ, ଲାଡେନ ଭାଇଙ୍କ ସହିତ ଗୋଟେ ଭୋଜି କରୁଥିଲେ।
ଆଜ୍ଞା।
ସେଇ ଟାଇମରେ ଆପଣ ଗୋଟେ ମକ୍ରି ଟାଇପର ଗୋଟେ
ହଁ, ସେଇଟା ନାଇଟ୍ ମ୍ୟାଚ୍ ହେଇଥିଲୁ ଆମେ।
ବହୁତ ଚାଲିଥିଲା। ତ ଗୋଟେ ମ୍ୟାଚ୍ ଜିତିଲେ ସେଲିବ୍ରେସନ କେମିତି ହୁଏ? କିଛି ସେଲିବ୍ରେସନ, କିଛି ବୋନସ୍ ଫୋନସ୍ ମିଳେ କି ଗୋଟେ ଧର ଗୋଟେ ଟୁର୍ଣ୍ଣାମେଣ୍ଟ ଚମ୍ପିୟନ ହେଲେ କିଛି ଏକ୍ସଟ୍ରା ପେମେଣ୍ଟ ହୁଏ?
ନାଇଁ, ଏକ୍ସଟ୍ରା ସମସ୍ତଙ୍କର ସେମ୍, ମାନେ ପଇସା ସେମ୍। ଆମର ବୋନସ୍ କିଛି ନାହିଁ, ବାପି ନାହିଁ ସେମିତି ମାନେ କାହା ନାଇଁ, ମୁଁ ଆପଣ ମାନେ ମୋ କଥା ବୁଝିପାରିଲେନି।
ନା, ମୁଁ ସେମିତି ଆପଣଙ୍କୁ
ମାନେ ମୁଁ ମୋ କଥା କହୁନି, ମାନେ ମୁଁ ସମସ୍ତଙ୍କ କଥା। ସେ ସମସ୍ତଙ୍କୁ ସମାନ ଦେଖନ୍ତି। ଆଉ ସେମିତି ଆମେ ଗୋଟେ ଟିମ୍ ଖେଳିଲେ, ମ୍ୟାଚ୍ ଜିତିଲେ ବାସ୍। ଆମେ ବି ଚାହୁଁଛୁ ମ୍ୟାଚ୍ ଜିତିଲେ ମାଲିକ ବି ଖୁସି ହଉ, ଆମେ ବି ଖୁସି ହଉ।
ଏମିତି ଗୋଟେ ଟିମମେଟ୍ ଯାହାକୁ ଗୋଟେ କଥା କହିଲେ ସେ ଓଲଟାଟା ହିଁ କରେ?
ସୌମ୍ୟ ପାଲ।
ସୌମ୍ୟ ପାଲ। ଏମିତି କିଛି ଷ୍ଟୋରି ଅଛି?
ଷ୍ଟୋରି ଅଛି, ମାନେ ମନେ କରନ୍ତୁ ଫାଷ୍ଟ ଓଭର ମୁଁ ଯଦି ଭଲ ପକେଇଦେଲି, ସେ ଖାମଖିଆଲି ପକେଇବ। ଆଉ ଯଦି ମୁଁ ମାଡ଼ ଖାଇଲି, ସେ ସିରିୟସ୍ ହେଇକି ପକେଇବ। ସେ ଅଲ୍ଟରନେଟିଭ।
ଓକେ, ଗୋଟେ ପ୍ଲେୟାର ଯିଏ ତମକୁ ସବୁବେଳେ ମୋଟିଭେଟ ରଖେ କି ହଁ, ଗୋଟେ ଧର ଖରାପ ଓଭର ଯାଇଛି ତ ଠିକ ଅଛି, ଏଇଟା ଠିକ ହେଇଯିବ, ନେକ୍ସଟ ଓଭର ବେଟର ହବ?
ଚିନୁ।
ଚିନୁ, ବିଶ୍ୱନାଥ ଚିନୁ। ଯାହା ସହିତ ତମକୁ ବ୍ୟାଟିଂ କରିବାକୁ ଭଲ ଲାଗେ?
ରାକେଶ ଜେନା।
Okay, bat or ball?
Ball.
Power or timing?
Time.
Captain or player?
Player.
ଆଜି କ୍ୟାପ୍ଟେନ ଖେଳିବା ଭଲ ନା ପ୍ଲେୟାର ଖେଳିବା ଭଲ?
Player, player.
Player. Day match ଆଉ ନାଇଟ୍ ମ୍ୟାଚ୍?
ନାଇଟ୍।
କଣ ପାଇଁ?
ନାଇଟ୍ ମ୍ୟାଚ୍ ହେଲେ ସୁବିଧା, ମାନେ ଆପଣ ମାନେ ଡେ ମ୍ୟାଚ୍ ହେଲେ ଆପଣଙ୍କୁ ମାନେ ଫାଷ୍ଟ କଥା ଟାଇମ୍ ଟ୍ରାଭେଲିଂ ମାନେ କରତେ ପଡିବ, ଦିନେ, 2 ଦିନ, 3 ଦିନ, ମାନେ ବେସିକ୍ସ ନେଇକି ତାର ମାନେ ମନେ କରନ୍ତୁ ଆଜି ସେଇ ଟୁର୍ଣ୍ଣାମେଣ୍ଟଟା 5 ଦିନ ହଉଛି, ତ ଆପଣଙ୍କୁ ଦୁଇଥର ଯାଇତେ ହବ। କିନ୍ତୁ ନାଇଟ୍ ହେଲେ ଗୋଟେ ରାତିରେ ଗଲ, ବାସ୍, ଗୋଟେ ରାତିରେ ଟୁର୍ଣ୍ଣାମେଣ୍ଟ ସରିଲା। ମାନେ ଗୋଟେ ରାତିରେ ପରଫର୍ମାନ୍ସଟା ତମକୁ ମାନେ ଡେ ଟୋଟାଲ ଯୋଉ 2 ଦିନ ଡେ ରେ ଦବା କଥା, ସେଟା ରାତିରେ ଗୋଟେ ଟାଇମରେ ଗୋଟେ ଜାଗାରେ ଦେଇଦେବେ।
Boundary or yorker?
Yorker.
Fitness or skill?
Skill.
Fitness ଯଦି ନଥିବ, ସ୍କିଲ୍ କଣ?
ନାଇଁ, ସ୍କିଲ୍ ନଥିଲେ ଆପଣ ଫିଟନେସ୍ ତ ଆପଣ ଯେତେବେଳେ ଯାଏଁ ବନେଇ ପାରିବେ, କିନ୍ତୁ ସ୍କିଲ୍ ନଥିଲେ ଆପଣ କ୍ରିକେଟଟା ହିଁ ଖେଳିପାରିବେନି।
ମନି ଅର୍ ଟ୍ରଫି?
ଟ୍ରଫି।
ପଇସା ନଥିଲେ ତ କିଛି ନାହିଁ।
ନାଇଁ, ପଇସା ସବୁ ଜାଗା ପଇସା କାଉଣ୍ଟ ହୁଏନି, କିନ୍ତୁ ଟ୍ରଫି ମାନେ ମାନ୍ୟତା ଦିଏ।
Okay, orange cap, purple cap?
Purple cap.
Purple cap. Champion team or performance?
Champion team.
Champion team. Okay, ଆପଣ ଯେତେ ଟିମ୍ ସହ ଖେଳିଛନ୍ତି, ଯେତେ ଟିମ୍ ସହ ଯୋଡ଼ି ହେଇଛନ୍ତି, ସେ ଟିମ୍ ଭିତରୁ ଆପଣଙ୍କୁ କୋଉ ଓନର ସବୁଠୁ ବେଷ୍ଟ ଲାଗନ୍ତି?
ବିସି ସନ୍ତପୁରା ବାପି ନାଇଁ।
କଣ ପାଇଁ?
ସେ ମାନେ କଣ କହିବି, ମାନେ ସୁଖ ହଉ କି ଦୁଃଖ ହଉ, ସେ ଅଫ୍ ସିଜନ ହଉ କି ସିଜନ ହଉ, ସବୁଥିରେ ସେ ତମ ସହିତ ମାନେ ଥାଆନ୍ତି। ସେଇଟା ହିଁ ସବୁଠୁ ଗୋଟେ ଦରକାର।
ଓକେ, ତମର ଆମେ ଯେମିତି ଜାଣିଛୁ ଓଡ଼ିଶା ସାରା, ଓଡ଼ିଶାରେ ବହୁତ ସାରା ଫ୍ୟାନ୍। ଓକେ, ତ ସେମିତି ଗୋଟେ ଫ୍ୟାନ୍ ମୋମେଣ୍ଟ କ'ଣ ଥିବ, ଯେମିତି ଆପଣ ବ୍ୟାଟିଂ କି ବୋଲିଂ କରୁଥିବେ, ଗ୍ରାଉଣ୍ଡ ଭିତରକୁ ପଶି ଆସିଥିବେ ଆଉ ଫଟୋ ପାଇଁ ରିକ୍ୱେଷ୍ଟ କରିଥିବେ କି ଅଟୋଗ୍ରାଫ ପାଇଁ ରିକ୍ୱେଷ୍ଟ କରିଥିବେ?
ଆମର ସେଟା ହଉଛି ଆମର ଭଦ୍ରକ।
କଣ ଥିଲା?
ଷଷ୍ଠ ମ୍ୟାଚରେ ମାନେ ମୁଁ ଆମେ ମତେ ଟିକେ ଆମ ଟିମମେଟ୍ସ ଟିକେ ବ୍ୟାଟିଂ ମତେ ପଛରେ ଦେଲେ, କିନ୍ତୁ ସେ ମ୍ୟାଚଟା ମୁଁ ଏକା ମାରିକି ପହଞ୍ଚେଇ ଦେଇଥିଲି। ଆମେ 6 ରନ୍ ନା 10 ରନ୍ ପାଇଁ ମ୍ୟାଚଟା ଆମେ ହାରିଥିଲୁ। ସେ ଜଣେ ମଉସା ଥିଲେ, ସେ ବାରମ୍ବାର ବାରମ୍ବାର ଆସିକି ମତେ ହ୍ୟାଣ୍ଡସେକ୍ କରିକି କହୁଥିଲେ, ଛୁଆ ଖେଳି ଚାଲ, ସେମିତି ଖେଳି ଚାଲ।
ଓକେ, ଏମିତି ଗୋଟେ ଅଜୀବ ରିକ୍ୱେଷ୍ଟ ଯୋଉଟା ଫ୍ୟାନ୍ କରିଥିବେ, ମେସେଜରେ ହଉ କିମ୍ବା ପଡ଼ିଆ ଭିତରେ ହଉ କିମ୍ବା ଗ୍ରାଉଣ୍ଡ ବାହାରେ ହଉ।
ଅଜୀବ ରିକ୍ୱେଷ୍ଟ?
ଲାଇକ୍ ଯେମିତି ଆମେ ସେ କହିଲେ କି ମତେ ଖାଲି କୁହନ୍ତି ମାନେ ରିଭର୍ସ ମାରିବା ପାଇଁ, ସେମିତି କିଛି ଆପଣଙ୍କ ରିକ୍ୱେଷ୍ଟ?
ମତେ ରିକ୍ୱେଷ୍ଟ କରନ୍ତି ଯେ ଭାଇ, ଆମକୁ ଗୋଟେ ଆଉଟ ସୁଇଙ୍ଗର ଟିପ୍ ଟା ଦିଅ।
ଆଉଟ ସୁଇଙ୍ଗର ଟିପ୍ସ?
ହଁ।
ହଁ, ମତେ ବି ମେସେଜ କରିଥିଲେ କି ତାଙ୍କୁ ପଚାରିବ ଆଉଟ ସୁଇଙ୍ଗର।
ମତେ ବାରମ୍ବାର ସେଇ ମେସେଜ କରି ମତେ ଭାଇ କୁହନ୍ତି ଯେ ଆଉ ଭାଇ, ଟିକେ ଆଉଟ ସୁଇଙ୍ଗର ଟିପ୍ ଟା ଟିକେ ବନେଇକି ଭିଡିଓ ପକାଅ, ଆମେ ଟିକେ ଶିଖିବୁ।
ଓକେ, ଫେଭରେଟ୍ ସେଲ୍ଫି ମେମୋରି, ଯୋଉ ଟାଇମରେ ତମେ ଫାଷ୍ଟ ସେଲ୍ଫି ନେଇଥିଲ, ତମ ସହ ନେଇଥିବେ କିଏ? ମାନେ ତ ଅଲ୍ ଓଡ଼ିଶା ଖେଳୁଛ ତମେ, ଲାଇଫର ସବୁଠୁ ଫାଷ୍ଟ ସେଲ୍ଫି କୋଉ ଜାଗାରେ ନେଇଥିଲ, ଯୋଉଠି ତମକୁ ମାନେ ବହୁତ ହି ବଢିଆ ଲାଗିଥିବ ସେଇ ଟାଇମରେ?
ଅନୁଗୁଳରେ।
ଅନୁଗୁଳରେ। କୋଉ ଟିମ୍ ପଟେ ଖେଳୁଛ?
ଲୁଟୁ ୱାରିୟର୍ସ।
ଓକେ, ମାନେ କୋଉ ଟୁର୍ଣ୍ଣାମେଣ୍ଟ ସେଟା?
ସେଟା ଆମର ଏଇ ଯୋଉ ମୀନାକ୍ଷୀ ମେମୋରିଆଲ।
ଓକେ, ତମେ ଅଲ୍ ଓଡ଼ିଶା ବୁଲିକି ଖେଳୁଛ ସବୁଆଡ଼େ, ତ କେମିତି ଦେଖ ଓଡ଼ିଶା ଟେନିସ୍ କ୍ରିକେଟକୁ, ଫ୍ୟୁଚର କ'ଣ?
ଫ୍ୟୁଚର ତ ମାନେ ଟେନିସ୍ କ୍ରିକେଟ କିଛି ନାହିଁ, ଫାଷ୍ଟ କଥା। ଆମର କିନ୍ତୁ ଯେତିକି ଦିନ ଖେଳିଛନ୍ତି, ପିଲା ପଇସା ପାଇଁ ଖେଳୁଛନ୍ତି ଏବେ। ତ ମାନେ ମନି ବହୁତ ଏବେ, ମାନେ ଇଏ କଣ କହିବି, ମାନେ ଲାଇଫ ପାଇଁ ତ ମନି ଏବେ ବହୁତ ଜରୁରୀ। କିନ୍ତୁ ଏବେ ଯଦି ଅଲ୍ ଓଡ଼ିଶା ବେସିକ୍ସରେ ଆପଣ ଗୋଟେ ପ୍ଲେୟାର ହେଇପାରୁଛନ୍ତି, ତ ପଇସାର କମି କେବେ ଆପଣଙ୍କର ତ ରହିବନି ଅଲ୍ ଓଡ଼ିଶାରେ।
ମ୍ୟାକ୍ସିମମ୍ ସମସ୍ତେ ପଇସା ପାଇଁ ଖେଳୁଛନ୍ତି।
ମ୍ୟାକ୍ସିମମ୍।
କାରଣ ଆଜି ଗୋଟେ ଟିମ୍, କାଲି ଗୋଟେ ଟିମ୍।
ହଁ।
ଓକେ, ରେଡ୍ ବଲ୍ ଖେଳିବାକୁ ଭଲ ଲାଗେ ନା ସର୍ଟ ବଲ୍?
ସଫଳ।
ଆପଣ ଇମେଜ ପାଇଁ ବି ଖେଳିଛନ୍ତି, ଇମେଜ ତ ଇମେଜ ସହିତ ଆପଣ ସମ୍ପର୍କ କେମିତି ଏବେ?
ବହୁତ ଭଲ। ମାନେ କଣ କହିବି, ମାନେ ଯେହେତୁ ବି ମୁଁ ତାଙ୍କ ପଟେ ଯାଇ ଖେଳିଛି, ମାନେ ବହୁତ ମ୍ୟାଚ୍ ବି, ତ ତାଙ୍କର ସିଜନରେ ଡ୍ରେସ୍ ହେଲେ ବି ମୋ ନାଁରେ ବି ଡ୍ରେସ୍ କରନ୍ତି ରାଜି। ନ ଖେଳିଲେ ବି ସେ ଡ୍ରେସ୍ କରନ୍ତି।
ଓକେ, ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ ଯୋଉଠି ତମର ପରଫର୍ମାନ୍ସ ଲୋ ହେଇଛି ଆଉ ତମେ ନେକ୍ସଟ ମ୍ୟାଚ୍ ନିଜକୁ ନିଜ ମୋଟିଭେଟ୍ କେମିତି କର କି ବେଟର ପରଫର୍ମାନ୍ସ ଦେବି ବୋଲି?
ମନେ କରନ୍ତୁ ମୁଁ ଆଜି ମାଡ଼ ଖାଇଛି ତ ବୋଲିଂ କରିକି କି ମୋର ବ୍ୟାଟିଂ ଖରାପ ହେଇଛି, ତ ସେ ଜିନିଷଟା ମୁଁ ଭୁଲିଯାଏ। ତ ସେଟା ଟିମମେଟ୍ ବି କୁହନ୍ତି, "ହଉ, ଠିକ ଅଛି, ଆଜି ତୋ ଦିନ ଖରାପ ଥିଲା, ତ ଆଜି ଭୁଲିଯା, ଆଉ କାଲିକି ଯେମିତି ତୋର ବେଷ୍ଟ ଦେଇକି 100% ଦେଇକି ଖେଳ।"
ଓକେ, ତମେ କ୍ରିକେଟ ଖେଳିବା ପଛରେ ତୁମ କାହାର ହାତ ଅଛି ଯେ ତମକୁ ଅଲୱେଜ ସପୋର୍ଟ କରିଛନ୍ତି, ନାଇଁ ଆମେ ତୁ ଖେଳେ, ତୋ ପଛରେ ମୁଁ ଅଛି?
ବାପା।
ସପୋର୍ଟ କରନ୍ତି। କାହାକୁ ତମେ ଅଧିକ ଆଡମାୟାର କର, ଯାହାକୁ ଦେଖି ଅଧିକ ଆକୃଷ୍ଟ ହେଲ?
ଇମରାନ ଭାଇ।
ଇମରାନ ଭାଇ। ତାଙ୍କ ସହ ବି ତମେ ଖେଳିଛ, ତାଙ୍କ ସହ ଖେଳିବାର ଏକ୍ସପିରିଏନ୍ସ କେମିତି ଆଉ ତାଙ୍କ ସହ ଖେଳିଲେ କଣ ତମେ ଗେନ୍ କର?
ତାଙ୍କ ସହିତ ଖେଳିଲେ ମାନେ କଣ, ମାନେ ସେ ସିନିୟର ବୋଲି ପ୍ରମାଣ ଦିଅନ୍ତି ଏଇ ଜିନିଷଟା ଯେ ମନେ କରନ୍ତୁ ଆମର କୋଉ ଜିନିଷଟା ଭୁଲ ହଉଛି, ତ ସେ ଆସି ବାର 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 ବୁଝାନ୍ତି ଯେ ଏଇଟା ପକା କି ସେଇଟା ପକା କି ଏମିତି ଖେଳ କି ସେମିତି ଖେଳ, ତୁ ରହ, ମାନେ ମୁଁ ମାରିଦେବି। ତ ସବୁ ଜିନିଷରେ ସେ ସପୋର୍ଟ କରନ୍ତି ଆମକୁ। ତ ମାନେ ଆକ୍ଚୁଆଲି ତାଙ୍କ ନାଁ ବାଦଶାହ ଦିଆଯାଇଛି, କିନ୍ତୁ ମୋ ହିସାବରେ ମୁଁ ବି କହୁଛି ଯେ 100% ଠିକ, କାହିଁକିନା ସବୁ ପ୍ଲେୟାରଙ୍କୁ ମୋଟିଭେଟ କରିବା ପଡିଆ ଭିତରେ ହେଲେ ସେ ସବୁ କ୍ଷେତ୍ରରେ।
ସିଏ ବି ତାଙ୍କ କ୍ୟାରିୟର ବୋଲିଂରୁ ଷ୍ଟାର୍ଟ କରିଥିଲେ।
ହଁ, ନାଇଁ, ମନେ କରନ୍ତୁ ମୁଁ ଗୋଟେ ଛଅ ଖାଇଲି, ତ ସେ ସାଙ୍ଗେ ସାଙ୍ଗେ ପାଖକୁ ଆସିବେ ଦେଇ କହିବେ ଯେ ଆରେ, ତୁ ଟିକେ ବାହାରେ ପକଉନୁ କି ଏମିତି ପକଉନୁ କି ସେ ଜାଗାରେ ପକେଇ ବୋଲା ଇଏ କର। ସିଏ ଆସିକି ପୁରା ଟିପ୍ସ ଭଳିଆ ଦିଅନ୍ତି, ମାନେ ମନ୍ତ୍ର ଭଳିଆ।
Okay, Odisha tennis most stylish player?
Most stylish player Srinivas Pradhan.
Srinivas Pradhan. Most emotional, ଯିଏକି ଟିକେ ବି ମ୍ୟାଚ୍ କଣ
ଲକି।
ଆଉ ଅଧିକ ଫୁଡି, ଯିଏ ଖାଇବାକୁ ପସନ୍ଦ କରେ, ମ୍ୟାଚ୍ ଜିତୁ କି ହାରୁ ଆଗ ଖାଇବା କଥା?
ବନ୍ଧନ।
ବନ୍ଧନ। ଏମିତି କିଛି ଷ୍ଟୋରି ଅଛି?
ଚୋରି ମାନେ ଆରେ ମନେ କରନ୍ତୁ ମ୍ୟାଚ୍ ଆମେ ହାରିଲୁ କି ଜିତିଲୁ, ଏ ଚାଲ ଜଲ୍ଦି ବାହାର ଯିବା, ଭୋକ ଲାଗିଲାଣି ଖାଇବା। ସିଏ ଆଉ ମଦ ନାହିଁ।
ମଦ ନାହିଁ।
ତାଙ୍କର ଯାହା ହଉଛି ହଉ, କିନ୍ତୁ ଆଗେ ଖାଇବେ ସେ।
ଓକେ, ଡିସି ସନ୍ତପୁର କ୍ୟାପ୍ଟେନ, ତାଙ୍କ ବିଷୟରେ କଣ କହିବାକୁ ଚାହିଁବେ?
ଡିସି ସନ୍ତପୁରା ଡେ ରେ ଗୋଟେ କ୍ୟାପ୍ଟେନ, ନାଇଟ୍ ରେ ଗୋଟେ କ୍ୟାପ୍ଟେନ। ତ ମୁଁ କହିବି, ମନେ କରନ୍ତୁ ନାଇଟ୍ ରେ ଯୋଉ କ୍ୟାପ୍ଟେନ ଆମର ଯୋଉ ହିରାଲାଲ ମେଣ୍ଡିସ୍, ତ ମାନେ ମନେ କଣ କୁହନ୍ତୁ, ମାନେ ସେ ପୁରା ଟିମ୍ ଟାକୁ ନେଇକି ମାନେ ଖେଳାଏ। ମାନେ ଅବଭିୟସଲି ତାକୁ ବ୍ୟାଟିଂ ମିଳୁନି କି ବୋଲିଂ ମିଳୁନି, ସେତିକି ଅପରଚୁନିଟି ତାକୁ ମିଳୁନି କ୍ୟାପ୍ଟେନ ହିସାବରେ। କିନ୍ତୁ ସିଏ ସବୁ ଜିନିଷକୁ ଦେଖି ଚାହିଁକି ମାନେ କହିଲା ବେଳେ ମୁଁ ବି ଆପଣଙ୍କ ଇଣ୍ଟରଭ୍ୟୁରେ ତାକୁ ଦେଖୁଥିଲି ଯେ ସେ ତାକୁ ବ୍ୟାଟିଂ ମିଳୁନି, ସେ କହୁଛି କି ବୋଲିଂ ମିଳୁନି। ତ ବୋଲିଂ ସିଏ ବି କାହିଁକି ଆସୁନି ଯେ ଆମ ଟିମରେ ଅଲରେଡି ପାଞ୍ଚଟା ବୋଲର ଅଛନ୍ତି, ଯଦି ବ୍ୟାକଅପ୍ ଦରକାର ହୁଏ ତାହେଲେ ସେ ପକେଇବ। ତ କିନ୍ତୁ ସବୁ ଜିନିଷରେ ସେ ଯାହା ହଉ ବାଲାନ୍ସ କରିକି ଟିମ୍ ଟାକୁ ଖେଳୁଛି, ସେଇଟା ସବୁଠୁ ବଡ କଥା।
ଓକେ, ଡେ କ୍ୟାପ୍ଟେନ ବିଷୟରେ କଣ କହିବେ?
ଡେ କ୍ୟାପ୍ଟେନ ମାନେ ଆମର ସେମିତି ତ ମାନେ ଡିସିସି ର ଡେ ରେ ମାନେ ଆମର ଏତେ ଷ୍ଟ୍ରଙ୍ଗ ଟିମ୍ ନୁହଁ। ତଥାପି ବାପା ଆମର କୁହନ୍ତି କି ଆମେ ମ୍ୟାଚ୍ ହାରିଯିବୁ ଠିକ ଅଛି, କିନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ମନ ଦେଇ ଖେଳ କି ଖୋଲିକି ଖେଳ, ଆମର ମାନେ ବଣ୍ଡିଙ୍ଗ କେବେ ଆମ ଭିତରେ ନ ଭାଙ୍ଗୁ।
ଓକେ, ଡେ ଖେଳିବ ଏଥର ଡିସି ସନ୍ତପୁରା?
ହଁ।
ପିଲା କିଏ କିଏ ଅଛନ୍ତି?
ପିଲା ଟିକେ ସିକ୍ରେଟ ଅଛି, ମାନେ ସେଇଟା ଜଣା ପଡୁନି। ଏବେକା ଡେଟ୍ରେ ତ ସମସ୍ତଙ୍କୁ ଆଡ କରିଦେବେ, କିନ୍ତୁ ଠିକ ସିଜନ ବେଳକୁ ବାହାରିଲା ବେଳକୁ ଆମେ ଗୋଟେ ବର୍ଷ ଭାବିଥିଲୁ ଚିନୁ ହରକା ଖେଳିବେ ବୋଲି, କିନ୍ତୁ ନାଇଁ, ତାଙ୍କ କମାଣ୍ଡ ବାହାରିଲା ବୋଲି ଫେର ସିଏ ଅଲଗା ହେଇଗଲା, ଆମେ ଅଲଗା ହେଇଗଲୁ। ତ ଏବେ କିଛି କହିହବନି ଯେ ମାନେ କିଏ କୋଉଥିର, କିନ୍ତୁ ସିଜନ ଷ୍ଟାର୍ଟିଂ ହେଲା ବେଳକୁ ଜଣା ପଡିବ।
ପଡିବ।
କିନ୍ତୁ ଚେତନ ଏଲମି କିନ୍ତୁ ଖେଳିବ ବୋଲି କନଫର୍ମ, ଚେତନ ଏଲମି ଆଉ ଜଗତରାମ ଭୋଇ।
ଜଗତରାମ ଭୋଇ, ଚେତନ। ଓକେ, ଆମେ ଥରେ କଥା ହେଇଥିଲେ, ମନେ ଅଛି ଗୋଟେ ଟାଇମରେ?
ମନେ ନାହିଁ ବୋଧେ।
ଆପଣ ଯାଇଥିଲେ ବୋଧେ ସମ୍ବଲପୁରକୁ, ମ୍ୟାଚ୍ ଥିଲା ଗୋଟେ, ଯାଇଥିଲେ। ଆଉ ମେଣ୍ଡି ସହିତ ତମ ନମ୍ବର ଦେଇଥିଲା। ଆମର ଗୋଟେ ମ୍ୟାଚ୍ ଥିଲା ସେ ଢେଙ୍କାନାଳରେ, ମୁଁ ଆପଣଙ୍କୁ କଲ୍ କରିଥିଲି, ଆପଣ କହିଲେ କଲ୍ କରିବେ ଆଉ ଉଠିବି ତାହେଲେ ରହିଯିବି, ନହେଲେ ପଳେଇବି।
ହଁ, ମନେ ପଡିଲା।
ମନେ ପଡିଲା।
ବାଟରେ ଫେରିଲା ବେଳେ।
ହଁ, ଆପଣ ତ ଶୋଇପଡ଼ିଥିଲେ, ଘରେ ଆସି ପହଞ୍ଚିଗଲେ।
ଆଜ୍ଞା।
ଓକେ, ଚ୍ୟାନେଲ ଦେଖିଥିଲେ ଆଗରୁ? ଚ୍ୟାନେଲ ଦେଖିଥିଲେ?
ହଁ, ସବୁ ଆପଣଙ୍କର ସବୁ ପଡକାଷ୍ଟ ମୁଁ ଦେଖୁଛି।
କେମିତି ଲାଗିଲା ଏତେ ସମୟ ଧରି ଆମେ ବସିକି କଥା ହେଲେ, କେମିତି ଲାଗିଲା?
ଏକ୍ସପିରିଏନ୍ସ ଭଲ ଲାଗିଲା। ମାନେ ଅବଭିୟସଲି ଆପଣଙ୍କ କଥା ଇଏ ମାନେ ଯାହା ପିଲାଙ୍କ ତ ମୋଟିଭେଟ ହବ, କିନ୍ତୁ ଭଲ ଲାଗିବ। ଆପଣ ଯାହା ଆସିକି ତ ଏତେ ବଡ ଟ୍ରାଭେଲିଂ କରିକି ଆସିକି ମାନେ ଆମ କଥା ନେଇକି ପିଲାମାନଙ୍କ କତିରେ ପହଞ୍ଚୁଛନ୍ତି, ସେଇଟା ସବୁଠୁ ବଡ କଥା।
ଆମେ ଚାହୁଁ କଣ, ଓଡ଼ିଶା ସମସ୍ତେ ସୁପରଷ୍ଟାର ଦେଖୁଛନ୍ତି, କିନ୍ତୁ ବିହାଇଣ୍ଡ the story ଜାଣିବା ଟିକେ ସମସ୍ତଙ୍କ ପାଖେ ସମ୍ଭବ ନୁହେଁ। ସେଥିପାଇଁ ଆମେ ଚାହୁଁଛୁ ସମସ୍ତଙ୍କ ପାଖରେ ପହଞ୍ଚୁ।
ସେଇଭଳିଆ ଆମେ ଚାହୁଁଛୁ, କିନ୍ତୁ ସମସ୍ତଙ୍କୁ କହିବାକୁ ଚାହୁଁଛୁ କି ଭାଇଙ୍କ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ତାଙ୍କୁ ଟିକେ ମାନେ ସେ ମୋଟିଭେସନକୁ ନେଇ ପହଞ୍ଚାନ୍ତୁ, ସେ ସମସ୍ତଙ୍କ କଥା ସେ ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ପାରିବେ।
ଓକେ, ଆଉ ଖାଲି ରାପିଡ ଫାୟାର କିଛିଟା କ୍ୱେଶ୍ଚିନ୍ ପଚାରିବି। ଆପଣଙ୍କୁ ଖାଇବାକୁ କଣ ଭଲ ଲାଗେ?
ଗୁପଚୁପ।
ହିନ୍ଦୀ ମୁଭି ଦେଖିବାକୁ ଭଲ ଲାଗେ ନା ଓଡ଼ିଆ movie?
Hindi movie.
Favourite hero?
Salman Khan.
Favourite heroine?
Aishwarya Rai.
Odisha?
Odisha ଫେର ବାବୁସାନ।
ବାବୁସାନ। ହିରୋଇନ?
ହିରୋଇନ ମାନେ ପସନ୍ଦ।
ଓକେ, ଓଡ଼ିଶା ଟେନିସ୍ କ୍ରିକେଟକୁ ଆସିଲେ ଯଦି ଆପଣ ଜଣକୁ ଚୁଜ୍ କରିବେ, ଜଣକୁ ଚୁଜ୍ କରିବେ ବାସ୍। ଓକେ, ହୃଷି ଦାସ ଆଉ ଦେବାଶିଷ ପାଟଶାଣୀ।
ଦେବାଶିଷ ପାଟଶାଣୀ।
କଣ ପାଇଁ ହୃଷି ଦାସ ନୁହେଁ?
ମତେ ସିଏ ମୋ ଉପରେ ସବୁବେଳେ ଭାରି। ସେ ମତେ ଯେତେବେଳେ ମୁଁ ତା ଏଗେନଷ୍ଟ ବୋଲିଂ କରେ, ସେ ମତେ ମାରିଦିଏ।
ଆପଣ ରାଉଣ୍ଡ ଆର୍ମ ଖେଳନ୍ତି ନା କେବଳ ଚୋକିଂ?
ରାଉଣ୍ଡ ଆର୍ମ ଖେଳେ ନା, ଆମର ଏପଟେ ଗୋଶାଳା ମ୍ୟାଚ୍ ରାଉଣ୍ଡ ଆର୍ମ ଆମ ଏପଟରେ ହିଁ ଖେଳେ, କେବଳ ଖେଳେ।
ବୋଲିଂ କରନ୍ତି, ବ୍ୟାଟିଂ କରନ୍ତି?
ବ୍ୟାଟିଂ।
ବ୍ୟାଟିଂ କରନ୍ତି।
ବ୍ୟାଟିଂ କରେ, କିନ୍ତୁ ବୋଲିଂ କରେ ଡ୍ୟୁଜ୍ ବଲ୍।
ଆପଣ ଡ୍ୟୁଜ୍ ବଲ୍ ବି ଖେଳନ୍ତି। ଦେଖିବୁ କେବେ କି ଡ୍ୟୁଜ୍ ବଲ୍ରେ ପ୍ରପର ଖେଳିବାକୁ ଦେଖିବୁ ନା ସେମିତି କିଛି ପ୍ଲାନ୍ ନାହିଁ?
ସେମିତି କିଛି ପ୍ଲାନ୍ ନାହିଁ ଆମର। ମନେ କରନ୍ତୁ ଆମ କ୍ଲବ ମ୍ୟାଚ୍ ଯେତେବେଳେ ହୁଏ, ସେତେବେଳେ ମୁଁ ଖେଳେ। ଆମର ଦିଟା ମୋ ଲାଇଫ କ୍ୟାରିୟର ଭିତରେ ଦିଟା ହିଁ ମ୍ୟାଚ୍ ଖେଳିଛି ମୁଁ, ଗୋଟେ ରେଡ୍ ବଲ୍ରେ ଆଉ ଗୋଟେ ହ୍ୱାଇଟ୍ ବଲ୍ରେ। ଦିଟାକ ମ୍ୟାଚ୍ ମୋର ପାଞ୍ଚଟା ପାଞ୍ଚଟା ଲେଖା ୱିକେଟ୍ ଅଛି।
ହଁ, ଠିକ ଅଛି। ଇମରାନ ଖାନ, ଲାଲ ମେଣ୍ଡିସ୍?
ଇମରାନ ଖାନ।
ଇମରାନ ଖାନ। ଓକେ, ଲାଡେନ ଆଉ ସପୋଜ ଜଗତରାମ ଭୋଇ?
ଲାଡେନ।
ଲାଡେନ। ଆଉ ଛୋଟୁ ଆକାଶ, ରାଜା କୁସୁମ?
ଛୋଟୁ ଆକାଶ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସର୍ଟ ନୋଟିସରେ ଆପଣ ଟାଇମ୍ ଦେଲେ। ଆପଣ ତ ବ୍ୟସ୍ତ ଅଛନ୍ତି, ଆପଣ ଯିବେ ବୋଲି, ବାପାଙ୍କ ଦେହ ଖରାପ। ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସମୟ ଟାଇମ୍ ଦେଇଥିବାରୁ। ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେବା, କନଭରସେସନ କରିବା ବହୁତ ଭଲ ଲାଗିଲା। ହୋପ୍ ଆପଣ ଏମିତି ଆଗକୁ ଖେଳନ୍ତୁ, ଓଡ଼ିଶା ଟେନିସ୍ କ୍ରିକେଟ ରାଜ କରନ୍ତୁ। ଆଉ ଗୋଟେ ଲାଷ୍ଟ, ଓଡ଼ିଶା ଟେନିସ୍ ଯୋଉମାନେ ବି ଆପଣ ଫ୍ୟାନ୍ସ ଅଛନ୍ତି, ଲାଷ୍ଟ କଣ କହିବାକୁ ଚାହିଁବେ?
ତ ଯୋଉମାନେ ମତେ କହୁଛନ୍ତି ଯେ ଭାଇ ଆମକୁ ବି ନେଇ ଖେଳାନ୍ତୁ, ତ ମୁଁ କହୁଛି ଭାଇ ଦେଖନ୍ତୁ, କିଏ କାହାକୁ ନେଇ ଖେଳି ପାରିବନି। ଫାର୍ଷ୍ଟ କଥା, ତମେ ପରଫର୍ମାନ୍ସ ଦେଲେ, ଯୋଉ ଭଳିଆ ପରଫର୍ମାନ୍ସ ଦେବେ କି ଥରେ ସୋସିଆଲ ମିଡିଆ ଆଗକୁ କି ୟୁଟ୍ୟୁବ ଆଗକୁ ଆସିଲେ, ତମ ସେଇଠି ପରଫର୍ମାନ୍ସ ଗୋଟେ ଭଲ ଟିମ୍ ଏଗନେଷ୍ଟ କର କି ତମକୁ ମାନେ ଓନର ନିଜେ ଡାକୁ ଯେ ତମେ କହିଲା ପର୍ଯ୍ୟନ୍ତ କୌଣସି ପ୍ଲେୟାର ତମ କଥା ଶୁଣିବେନି। ଫାର୍ଷ୍ଟ କଥା, ତମକୁ ଆମେ ସେ ପ୍ଲେୟାରକୁ ଆମେ ଦେଖିନଥିବୁ କି ସିଏ ଆମକୁ ଦେଖିଥିବ କି ଆମ ଏଗନେଷ୍ଟ ଖେଳିଥିବ, କିନ୍ତୁ ଆମ ସେଇ ପ୍ଲେୟାରକୁ ଆମ ଓନର ଦେଖିନଥିବ। ତ ମୁଁ କହୁଛି ଯେ ସମସ୍ତେ କଷ୍ଟ କରିକି ଖେଳ। ଆଉ ଆମେ ବି ଅଲରେଡି ସେ ଖେଳୁଛୁ ମାନେ ନୁହେଁ ଯେ ଆପଣ ମାନେ ଖେଳି ପାରିବେନି, ତ ଆପଣ ବି ଖେଳିପାରିବେ, କିନ୍ତୁ ମାନେ ସେତିକି କଷ୍ଟ କରିତେ ହବ ଆଉ ସେତିକି ଟାଇମ ଦିତେ ହବ।
ଓକେ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ଆସିଲା ତମ ପାଇଁ। ଗୋଟେ ଫ୍ୟାନ୍, ଆପଣ ଜଣେ ଫ୍ୟାନ୍ ଜଣେ ରିକ୍ୱେଷ୍ଟ କରିଥିଲେ, ଗୋଟେ କ୍ଷୀରକୋଣାରେ ଗୋଟେ ନାଇଟ୍ ମ୍ୟାଚ୍ ହଉଥିଲା, ଆପଣ ବୋଧେ ମାର୍କଣା ପଟୁ ଖେଳୁଥିଲେ ଆଉ NB 11 ସହ ମ୍ୟାଚ୍ ଥିଲା, ଏଇଟା ଆପଣ ସୁପର ଓଭରରେ ହାରି ଯାଇଥିଲେ।
ଆଜ୍ଞା।
ତ ସେଇ ମ୍ୟାଚ୍ ବିଷୟରେ କିଛି କୁହନ୍ତୁ।
ସେ ମ୍ୟାଚରେ ଆମର ସିଧା ବଲ୍ ଫର୍ମାଟ ଥିଲା। ଆମର ସେମାନେ ଆମକୁ ବୋଧେ ପାଖାପାଖି 6 ଓଭର 100 କେତେ ରନ୍ ମାରିଥିଲେ। ମାନେ ଲାଷ୍ଟ ବଲ୍ 7 ରନ୍ ଥିଲା, ମୁଁ ସେତେବେଳକୁ 53 54 ମାରିକି not out ଅଛି। ଲାଷ୍ଟ ବଲ୍ 7 ରନ୍ ଥିଲା, 6 ମାରିକି ମ୍ୟାଚ୍ ଡ୍ର କଲି। ସୁପର ଓଭରରେ ମାନେ ଆମେ ସେଟା ତାଙ୍କ ପାଇଁ ହାରିଲୁନି, ମାନେ ଆମ ଟିମ ର କୌଣସି ପ୍ଲେୟାର ପାଇଁ ଆମେ ହାରିଲୁନି, ସେଟା ତାଙ୍କ ଅର୍ଗାନାଇଜିଂ ପାଇଁ ଆମେ ହାରିଲୁ। ତ ଏମିତି ତ କୌଣସି ନିୟମ ନାହିଁ ନା ଏବେ ଯେ ସୁପର ଓଭରରେ ଯିଏ ବ୍ୟାଟିଂ କରେ ସେ ସୁପର ଓଭରରେ ବୋଲିଂ କରିପାରିବନି। ତ ସେଇ ଡିସିସନ ପାଇଁ ଆମେ ହାରିଗଲୁ। ଆଉ ସୁପର ଓଭରରେ ବ୍ୟାଟିଂ କଲି ମୁଁ, 17 ରନ୍ ଟାର୍ଗେଟ ହେଲା ତାଙ୍କ ଅନ୍ୟ ଟିମକୁ। ଆମର ଡଗଲେସ୍ ପ୍ରଥମ ଦିଟା ବଲ୍ ଭଲ ପକେଇଥିଲା, ଲାଷ୍ଟ ଚାରିଟା ବଲ୍ ଭିତରେ ତିନିଟା ବଲ୍ ଦେଇଗଲା 17।
ଓକେ, ଆଉ ତମର ବୋଧେ ଜଣେ ଫ୍ରେଣ୍ଡ ମେସେଜ କରିଥିଲେ, ସିଲୁ ଭାଇ, ମାସା ଭାଇ ସିଲୁ।
ଆଜ୍ଞା।
ତ ରିଲ୍ କେମିତି କଣ ବନଉଛନ୍ତି ଆପଣ?
ରିଲ୍ ମୁଁ ଏଇ ଫାଙ୍କା ପାଇଲେ।
ଭଲ ଲାଗୁଛି?
ହଁ।
ହଉ, ଏଇଠି ଏଣ୍ଡ କରିବା। ବହୁତ ବହୁତ ଭଲ ଲାଗିଲା ଭାଇଙ୍କ ସହ କଥା ହେଇକି, ବହୁତ ଟାଇମ ଧରିକି କଥା ହେଲେ। ଆଉ ହୋପ୍ ଆପଣ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏମିତି।
ଆପଣ ବି ସେମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତ ପାଖରେ ବି ପହଞ୍ଚନ୍ତୁ। ଆମେ ବି ଚାହୁଁଛୁ ଆପଣଙ୍କ ପାଇଁ ଆଉ କିଛି ପିଲା ବି ମାନେ ଏକ୍ସପିରିଏନ୍ସ ହୁଅନ୍ତୁ ଆମମାନଙ୍କ କଥା ଶୁଣିକି।